ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଆମକୁ ଡବଲ ରୁମ୍ ଦରକାର।
ଏଠି ସାଇନ୍ କରନ୍ତୁ, ଏଠି ଆଡ୍ରେସ୍ ଲେଖିଦିଅନ୍ତୁ।
ହଁ, ଆସ। ଆସ।
ତମେ ବସ, ମୁଁ ୱାସରୁମ୍ ଯାଇକି ଆସୁଛି।
ହୁଁ।
ରାଜ, ଯଦି ତମେ ମଦ ପିଇବା ନ ଛାଡ଼ିବ, ତାହେଲେ ମୁଁ ତମ ସହିତ ରହିପାରିବିନି। ଏମିତି ମୁଁ ବଞ୍ଚିପାରିବିନି। I love you, but I can stay with you.
ମୋତେ ଛାଡ଼ିକି ଯିବୁ? ମୋତେ ଛାଡ଼ିକି ଯିବୁ?
ଏତେ ସାହସ ତୋର? How dare you!
Sir, sir, ହତ୍ୟା।
ଅଲତାଫ, ଏଠୁ ରାଇଟ୍ ନିଅ।
ଡାହାଣକୁ ନୁହେଁ, ସିଧା ଚାଲ।
ହଁ, ଓକେ ସାର୍।
ଠିକ୍ ଅଛି ବାବା, ସିଧା ନିଅ।
ମଣିଷ ନିଜ ଲକ୍ଷ୍ୟସ୍ଥଳରେ ସିଧା ରାସ୍ତାରେ ଯାଇ ପହଞ୍ଚି ପାରିବ। ସର୍ଟକଟ୍, ରଙ୍ଗ ରୁଟ୍, ଭେରିଫିକେସନ୍ ଏସବୁ ପାଇଁ ତମେ ତମ ଲକ୍ଷ୍ୟସ୍ଥଳରୁ ଦୂରେଇ ଯାଉଛ।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ବୁଲେଇ ବଙ୍କେଇ କିଛି କୁହନି। ତମକୁ ଯାହା କହିବାର ଅଛି ସିଧା ସିଧା କୁହ।
ଦିବ୍ୟା। ଅଲତାଫ, ଇଏ କ'ଣ କରୁଛ ତମେ?
ସାର୍।
ସିଧା ଚାଲ।
ଏ ଟପିକ୍ ହିଁ ବେକାର ରାଜ।
କ'ଣ କହିଲ? ଦିବ୍ୟା ବିଷୟରେ କଥା ହେବା ପାଇଁ ଡର ଲାଗୁଛି?
ଦିବ୍ୟା।
ଅଜିତ, ମୁଁ ରାଜକୁ ଛାଡ଼ି ଦେଇଛି। ଯେପର୍ଯ୍ୟନ୍ତ କିଛି ସେଟଲ୍ ନ ହେଇଛି ମୁଁ ତମ ସହିତ ରହିପାରିବି କି? ତମର କିଛି ଅସୁବିଧା ହବନି ତ?
ରାଜ, କେସ୍ରେ ଧ୍ୟାନ ଦିଅ। ପର୍ସନାଲ କଥାକୁ ପ୍ରଫେସନ ଭିତରେ ଡିସ୍କସ୍ ଜମା କରନି। ବି ପ୍ରଫେସନାଲ, ଓକେ?
ଏକ୍ଜାକ୍ଟଲି, ତୁ ବି ପ୍ରଫେସନାଲ ହେଇଯା ନା। ଏଇଟା ମୋ କେସ୍, ଜମା ପଶନା ଏଥିରେ। ଏଇଟା ମୋର ପର୍ସନାଲ ଲାଇଫ, ଏଥିରେ ତୁ କାହିଁକି ବସୁଛୁ? ଅଲତାଫ, ଗାଡ଼ି ଅଟକେଇବାକୁ କହିଲି କି ତମକୁ? ସିଧା ଚାଲ।
ଆସ, ବସ ଏଠି।
ଟାଣିବୁ ତୁ ଆଉ କଲିଜା ମୋର ଜଳିଯିବ।
ସାର୍।
ହ୍ୟାଲୋ, ମୁଁ କହିଲି ନା ଏଇ କେସ୍ କେବଳ ମୋର। ହୁଁ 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 ହୁଁ।
ଇନ୍ସପେକ୍ଟର ରାଜ, 2 ଦିନ ପୂର୍ବରୁ ହେଇଥିବା ମର୍ଡର କେସ୍କୁ ତମେ ଟେକ୍ ଓଭର କର ଆଉ କେସ୍ର ଅପଡେଟ୍ କର।
Good morning sir.
Sir, ନମସ୍କାର।
ଇଏ କ'ଣ ଚାଲିଛି? ମର୍ଡର ହବାର 2 ଦିନ ହେଇନି ଆଉ ତମେ ଏଠି ବସିକି ଘୁଙ୍ଗୁଡ଼ି ମାରୁଛ?
ସରି ସାର୍।
ସାର୍, ପୁରୁଣା ଟିମ୍ 2 ଦିନ ପୂର୍ବରୁ ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛନ୍ତି। ଫରେନ୍ସିକ୍ ପ୍ରମାଣ ପାଇଁ ସବୁ ମେଟେରିଆଲ ମୁଁ ପଠେଇ ଦେଇଛି।
ଇନଭେଷ୍ଟିଗେସନ କେତେ ଦୂର ଗଲା?
କ'ଣ ଆପଣଙ୍କୁ କାହା ଉପରେ ସନ୍ଦେହ ହେଉଛି? Anything suspicious? Yes sir, suspect ହେଉଛି ଗୋଟେ ସ୍ତ୍ରୀ ଲୋକ।
ସତରେ? ଏତେ ବିଶ୍ୱାସର ସହିତ କେମିତି କହୁଛ?
ତିନିଟା କାରଣ ଅଛି ସାର୍। ୱାସରୁମ୍ କୋପଟେ ପ୍ରଥମ ଇନଭେଷ୍ଟିଗେସନ ସମୟରେ ବାଥରୁମରୁ ମୋତେ ଗୋଟେ ଲମ୍ବା ଚୁଟି ମିଳିଥିଲା, ପ୍ରାୟତଃ 1.5 ଫୁଟ ଲମ୍ବା ହେବ। ଇଏ କୌଣସି ପୁରୁଷ ଲୋକର ହେଇନଥିବ, ସେଥିପାଇଁ ମୁଁ ତାକୁ ଫରେନ୍ସିକ୍ ଲ୍ୟାବକୁ ପଠାଇ ଦେଇଛି।
ଆଉ ଦ୍ୱିତୀୟ କାରଣ?
ସର୍ଭିସିଂ ଡିପାର୍ଟମେଣ୍ଟରେ କାମ କରୁଥିବା ୱାଚମ୍ୟାନ୍ ଜଣେ ଲଙ୍ଗ ଡ୍ରେସ୍ ପିନ୍ଧିଥିବା ଗୋଟେ ଝିଅକୁ ଦେଖିଥିଲା।
କିଲର? ସେ 100% ସ୍ତ୍ରୀ ଲୋକ ସାର୍, ମୁଁ ନିଜ ଆଖିରେ ଦେଖିଛି।
କ'ଣ ତା ମୁହଁକୁ ଦେଖିଥିଲା?
ନାଇଁ ସାର୍, ହେଲେ ସେ ତାକୁ ଦୂରରୁ ଦେଖିଥିଲା। ସିଏ ଜଣେ ସ୍ତ୍ରୀ ଲୋକ, ସେଇଟା ହେଉଛି ପକ୍କା।
ସିସିଟିଭିରୁ କ'ଣ ଜଣାପଡ଼ିଲା?
ଏଠି ସିସିଟିଭି ଅଛି।
ସାର୍, ସିସିଟିଭି କ୍ୟାମେରା ଏ ବିଲ୍ଡିଂରେ ଅଛି।
ସାର୍, ଗୋଟେ ସପ୍ତାହ ହେଇଗଲାଣି।
କିନ୍ତୁ ଗୋଟେ ସପ୍ତାହରୁ କାମ କରୁନି।
ସପ୍ତାହ ହେଲାଣି କ୍ୟାମେରା କାମ କରୁନଥିଲା।
କ'ଣ ତମେ ରେଜିଷ୍ଟର ଚେକ୍ କରିଛ?
Yes sir.
ଆପଣ ଏଇଠି ସାଇନ୍ କରନ୍ତୁ।
ସେ ରେଜିଷ୍ଟରରେ sir Mr and Mrs Kumar ଲେଖା ହେଇଛି। ଅବଭିୟସଲି ଭୁଲ ଆଡ୍ରେସ୍ ହେଇଥିବ। ମୁଁ ଭାବୁଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବି ହେଇପାରେ। ମୁଁ ବଡିକୁ ପୋଷ୍ଟମର୍ଟମ ପାଇଁ ପଠେଇ ଦେଇଛି।
ତାହେଲେ ସେ ଲେଡି କିଲର ହେଇଥିବ। ମତେ ପକ୍କା ପ୍ରମାଣ ଦରକାର।
ସାର୍।
ଦିବ୍ୟା କେବଳ ମୋର। Divya is mine, only mine. Yeah! ଆସ।
ବସିଯାଅ, ମୁଁ ୱାସରୁମ୍ ଯାଇକି ଆସୁଛି।
ଓକେ, ସିଓର ସିଓର।
ତମର କିଛି ପ୍ରୋବ୍ଲେମ୍ ନାହିଁ ତ?
ହଁ, ଠିକ୍ ଅଛି, ଠିକ୍ ଅଛି।
ଇଏ କ'ଣ ଇନ୍ସପେକ୍ଟର ରାଜ, ତମ ଏରିଆରେ ଏଇଟା second ମର୍ଡର। Same pattern, same ମର୍ଡର କରିବାର ଉପାୟ, ସେମ୍ ହତିଆର। ସେମ୍ ହତିଆର ଅଛି ନା?
ୟେସ୍ ସାର୍, ଛୁରୀରେ ମର୍ଡର ହେଇଛି।
ମର୍ଡର ପ୍ୟାଟର୍ନ, ସିରିଏଲ କିଲରଙ୍କ ଭଳିଆ ମର୍ଡର pattern. This is not acceptable. Media ପାଖରେ ଏ କଥା ପହଞ୍ଚିବା ପୂର୍ବରୁ ଆମକୁ ଅଟକେଇବାକୁ ପଡ଼ିବ।
ସାର୍, ମୁଁ କିଛି କହିବି? ଏ କେସ୍କୁ ମୁଁ ହ୍ୟାଣ୍ଡେଲ୍ କରିବାକୁ ଚାହୁଁଛି।
ସାର୍, ଯଦି ମୋତେ ଚାନ୍ସ ମିଳିବ, 48 ଘଣ୍ଟାରେ ମୁଁ ସବୁ ପ୍ରମାଣ ନେଇ ଆସିବି।
ସାର୍, ଯଦି ସୁଯୋଗ ମିଳିବ ତାହେଲେ ମୁଁ 24 ଘଣ୍ଟା ଭିତରେ କଂକ୍ରିଟ୍ ପ୍ରୁଫ୍ ନେଇକି ଆସିବି।
ଆରେ ବନ୍ଦ କର। ତମେ ଦି ଜଣ ତମର ଇଗୋର ଲଢ଼େଇ ମୋ ଆଗରେ କର ନାହିଁ। ଇନ୍ସପେକ୍ଟର ସୁରଜ।
Yes sir.
ଶୁଣ ଇନ୍ସପେକ୍ଟର ରାଜ, ଇନ୍ସପେକ୍ଟର ସୁରଜ ତୁମକୁ ସାହାଯ୍ୟ କରିବେ।
ସାର୍, କିଛି ଦରକାର ନାହିଁ, ମାନେ
ଇଏ ତମକୁ ଆସିଷ୍ଟ କରିବେ ମାନେ ଆସିଷ୍ଟ କରିବେ, ବୁଝିଗଲ? ଯାଅ।
ସାର୍।
Sir, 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 ଛାଡ଼ନ୍ତୁ ସାର୍, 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 ଛାଡ଼ନ୍ତୁ, ଛାଡ଼ି ଦିଅନ୍ତୁ ସାର୍, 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 କଥା ଶୁଣନ୍ତୁ ସାର୍, ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ସାର୍, ସାର୍।
ଛାଡ଼ିବିନି ତତେ, ଛାଡ଼ିବିନି ତତେ, ଛାଡ଼ିବିନି ତତେ।
ସାର୍, ସାର୍, ଇଏ କଣ?
ମାରିଦେବି ତତେ ଜୀବନରୁ।
ସାର୍, ଚା ନିଅନ୍ତୁ ସାର୍।
Thanks. ଆରେ ସୁରଜ, ଗୋଟେ ଅଜବ କଥା ହେଇଛି। ଅନ୍ the spot ମୋତେ ଏ ନ୍ୟୁଜ୍ ପେପର ମିଳିଲା, ସଞ୍ଜୟ ସୁଧି, ପେଜ୍ ନମ୍ବର 8।
ଗୋଟେ ମିନିଟ୍ ସାର୍, ଏଇଠି ରଖିଦେଉଛି। ମାନେ ପ୍ରଥମେ ମର୍ଡର ସ୍ପଟରୁ ଏଇ ପ୍ରମାଣ ମିଳିଲା, ମାନେ ପୁଣି ସେଇ ସର୍ଭିସ ଆପାର୍ଟମେଣ୍ଟରୁ? ହଁ।
ୟେସ୍, ପ୍ରଥମ ଭିକ୍ଟିମ୍ ଯାହାର ବୟସ ଏକ୍ଜାକ୍ଟଲି 40 ବର୍ଷ ଥିଲା, 40 ବର୍ଷ। ସଞ୍ଜୟ ଆଉ ସୁଧୀର ଅଫିସକୁ ଯାଇ we need to
Yes sir, Sanjay ସୁଧୀରଙ୍କ ଅଫିସକୁ ଯାଇ we need to take the details of
details of
details of
details of ସେଇ ଲୋକର ଯିଏ ପର୍ସନାଲ ପେପର ଆଡ୍ କରୁଛି। ମୋତେ ଦିଅ। ଏବେ ଇଏ ଦେଖ, ଏ ଆଡ୍ ଦେଖୁଛ? ଇଏ ମ୍ୟାଟ୍ରିମନିର ଆଡ୍ ଭଳି ଦେଖାଯାଉଛି। ମୋର ବୟସ ହେଉଛି 40 ବର୍ଷ, ବାଙ୍ଗାଲୋରରେ ହିଁ ପଢ଼ିକି ବଡ଼ ହେଇଛି, ନିଜ ସତ ଭଲ ପାଇବାକୁ ହିଁ ଖୋଜୁଛି। ଗୋଟେ ସୁନ୍ଦର ଝିଅ ଥିବ ଯାହାର ବୟସ 30 ପାଖାପାଖି ଥିବ, ଭଲ ଘରର ଝିଅ ହେଇଥିବ, ଆଉ ତଳେ ଦିଆଯାଇଥିବା ନମ୍ବରରେ ଫୋନ୍ କରିବ। ତାପରେ ଲେଖା ହେଇଛି, ସମ୍ପର୍କ ରଖିବାର ଝିଅର ନାଁ ଗୋପନ ରଖାଯିବ।
ଓ।
ଓ, ଗୋପନ ରଖିବା କଥା ଲେଖିଛନ୍ତି, ତାହେଲେ ଗଡ଼ବଡ଼ ଅଛି। ଛାଡ଼, ଚାଲ ଯିବା।
ଆଜ୍ଞା ସାର୍, ଚାଲନ୍ତୁ।
ଆରେ, ଏଇଠି ତମେ ଫୋପାଡ଼ିବ ନା କ'ଣ? ସ୍ୱଚ୍ଛ ଭାରତ ଅଭିଯାନ ବିଷୟରେ ଜାଣିନ କି?
ଓହୋ, ହଁ, Okay sir, okay.
ଡଷ୍ଟବିନରେ ପକାଅ, ଯାଅ ଯାଅ।
Ad କିଏ ଦେଇଛନ୍ତି? ହେଲେ ଆଜିକାଲି ଏଇ ଅନଲାଇନ୍ ଦୁନିଆରେ ନ୍ୟୁଜ୍ ପେପରରେ ଏଇ ଆଡ୍ କିଏ ଦେଇଛନ୍ତି ସାର୍? ଏମିତି କିଏ କରୁଛି? କିଏ କରୁଛି ଏମିତି ସାର୍?
ଦେଖ, ଗୋଟେ କଥା ତ ପକ୍କା, ଏ ଯୋଉ ପ୍ରଥମ ଭିକ୍ଟିମ୍ ଥିଲେ ଆଉ ଦ୍ୱିତୀୟ ଭିକ୍ଟିମ୍, ସେ ଦୁଇ ଜଣଙ୍କର ବୟସ 40 ବର୍ଷ ଥିଲା।
ହୁଁ ହୁଁ Correct sir.
ତାପରେ ସଞ୍ଜୟ ସୁଧି ପେପରରେ ଏଇ ଦୁଇ ଜଣଙ୍କର ଆଡ୍ ଦିଆଯାଇଛି।
Correct sir.
ଆଉ ଦୁଇ ଜଣ ଯାକ ଭଲ ପାଇବାକୁ ସେ ଖୋଜୁଛନ୍ତି।
ଓହୋ, ହଁ, କରେକ୍ଟ।
ଆଉ ଦୁଇ ଜଣଙ୍କୁ ନୃଶଂସ ଭାବରେ ଛୁରୀରେ ମରାଯାଇଛି।
Correct sir.
Postmortem report ଅନୁସାରେ ସେ ଛୁରୀର ସାଇଜଟା 1.5 ଇଞ୍ଚ ଥିଲା।
Yes sir, correct.
ସେ ଦୁଇ ଜଣଙ୍କର ମୃତ୍ୟୁ ବେଡ୍ ଉପରେ ହେଇଛି।
ହଁ, ୟେସ୍ ସାର୍, ପୁରା ରାଇଟ୍।
ତାହେଲେ ତମ ହିସାବରେ ଏ ହତ୍ୟାକାରୀ ପୁରୁଷ ନା ମହିଳା?
ହଁ, ଅଫକୋର୍ସ ମହିଳା ହେଇଥିବ ସାର୍।
ହୁଁ
ଗୋଟେ କଥା, ଜଣେ ସ୍ତ୍ରୀ ଲୋକ ଏପରି କାମ କେମିତି କରିବ? ସ୍ତ୍ରୀ ଲୋକ ତ ଲକ୍ଷ୍ମୀ ହେଇଥାନ୍ତି ସାର୍। ଜଣେ ସ୍ତ୍ରୀ ଲୋକ ଅପ୍ସରା ହେଇଥାଏ ସାର୍, ମେନକା ହେଇଥାଏ ସାର୍। ଏଇ ଦୁନିଆରେ ସ୍ତ୍ରୀ ଲୋକ ନଥିଲେ ବହୁତ ଦୁଃଖ ଥାନ୍ତା ସାର୍। ସାର୍, ଆଉ ସେଇ ସ୍ତ୍ରୀ ଲୋକମାନେ ଭାରି ଅଧୈର୍ଯ୍ୟ ହେଇଥାନ୍ତି ସାର୍। ଆଉ ସ୍ତ୍ରୀ ଲୋକ ନା ବହୁତ ସୁନ୍ଦର ହେଇଥାନ୍ତି ସାର୍, ବହୁତ ସୁନ୍ଦର ହେଇଥାନ୍ତି। ଜଣେ ସ୍ତ୍ରୀ ଲୋକର ସ୍ମାଇଲ୍ ଆଉ ତା ବ୍ୟବହାର ଏଇ ଦୁନିଆରେ ସୁଖୀ କରାଇଥାଏ ସମସ୍ତଙ୍କୁ। ଆପଣ ଜାଣିନାହାନ୍ତି, ସ୍ତ୍ରୀ ଲୋକମାନେ ବହୁତ ଇମ୍ପୋର୍ଟାଣ୍ଟ ହେଇଥାନ୍ତି ସାର୍। ଆଉ ତାଙ୍କର ଇଫେକ୍ଟ ପୁରା ଅଲଗା ହେଇଥାଏ ସାର୍। ସେମାନେ ଯେତେବେଳେ ମେକଅପ୍ ହେଇଯାଆନ୍ତି ନା, ସେଇ ମେକଅପ୍ ନେଲା ପରେ ସେମାନେ ଭାରି ସୁନ୍ଦର ଦେଖାଯାଆନ୍ତି। ମୁଁ ସତ କହୁଛି ସାର୍, ସ୍ତ୍ରୀ ଲୋକମାନେ ସୁପର ହେଇଥାନ୍ତି। ମହିଳାମାନେ ଅର୍ଡିନାରୀ ନୁହନ୍ତି ସାର୍, ସୁପର ଅର୍ଡିନାରୀ ହେଇଥାନ୍ତି, ଏକ୍ସଟ୍ରା ଅର୍ଡିନାରୀ। କ'ଣ ସାର୍, କ'ଣ ହେଲା ସାର୍? ସାର୍,
ହୁଁ।
ହଁ, ସରି ସାର୍। ଏଠିକି ଆସ।
ନମସ୍କାର ସାର୍।
ସେ ସଞ୍ଜୟ ସୁଧୀଙ୍କର ଅଫିସ ଏଇଟା ନା?
ହଁ, ଆସନ୍ତୁ ସାର୍, ଆସନ୍ତୁ।
ହଁ, ଚାଲ ଭିତରକୁ ଚାଲ।
ବସନ୍ତୁ, ବସନ୍ତୁ ସାର୍।
ହୁଁ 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 ହୁଁ।
ନାଇଁ, ମୁଁ ତ କିଛି
କିଛି କରୁନ ଯଦି ପାଟି ଖନି କାଇଁ ମାରୁଛି? ମୁଁ କିଛି କହିଛି କି? ତମେ କିଛି କହିଲ କି? ନାଇଁ ନା? ହୁଁ, ଯାଅ କଫି ପାଇଁ କୁହ।
ରାମୁ, ଟି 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 ଟି
ଆରେ ଟି ନୁହଁ, କଫି କୁହ, କଫି ଆଣିବାକୁ। ଏଇ ବିନା ଚିନିରେ। ତମ ପେପରରେ ମ୍ୟାଟ୍ରିମୋନିଆଲ ଆଡ୍ରେ ଏ ପର୍ସନାଲ ଆଡ୍ ବି ଦେଇହେବ?
ଏଇ ଦେଖ ତମ ପେପର, ପେଜ୍ ନମ୍ବର 6। ମୋ ବୟସ ହେଉଛି 40 ବର୍ଷ, ବାଙ୍ଗାଲୋରରେ ବଡ଼ ହୋଇଛି। ମୁଁ ପ୍ରକୃତ ଭଲ ପାଇବା ଖୋଜୁଛି। କେହି ସୁନ୍ଦର ଝିଅ ଯାହାର ବୟସ 30 ବର୍ଷ ହେଇଥିବ, ଗମ୍ଭୀର ହେଇଥିବ ଆଉ ମହିଳା ହେଇଥିବ, ଆଉ ଏଇ ନମ୍ବରରେ ସମ୍ପର୍କ କରନ୍ତୁ। ଏଇ ଆଡ୍ ଯିଏ ଦେଇଛି ମୋତେ ତାର ପୁରା ଜନ୍ମ ଜାତକ ଦରକାର, ବୁଝିଗଲ ନା ବୁଝେଇବି?
ସାର୍,
ହଁ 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 ହଁ, ଗୁପ୍ତ ଗୁପ୍ତ କହୁଛ?
ଗୁପ୍ତା।
ତତେ ନା ଗୁପ୍ତ ମାର୍ଗରେ ଜେଲ୍ ଭିତରେ ଭର୍ତ୍ତି କରିଦେବି, ତାହେଲେ ସବୁ ଫଟାଫଟ କହିଯିବୁ। ହେଁ, ଶୁଣ, ମତେ କାଲି ସକାଳ ଭିତରେ ୟାର ପୋଷ୍ଟ ବକ୍ସ ରେସ୍ପନ୍ସର ଆଉ ସବୁ ପ୍ରକାର ଡିଟେଲ୍ସ ମତେ ଦରକାର, ଓକେ ନା?
ଓକେ।
ତତେ ପୋଲିସର ମାଡ଼ ଖାଇବାର ଅଛି କି? Police medicine?
ନାଇଁ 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 ନାଇଁ।
ହଁ ହଁ ହଁ,
ଇନ୍ସପେକ୍ଟର ସାହେବ, ଆସନ୍ତୁ ଖେଳିବା। Out that bowled out. କଣ ଇନ୍ସପେକ୍ଟର, ଗୋଟିଏ ବି ବଲ୍ ମାରି ପାରିଲନି?
ଏଇ, ବେଶୀ କଥା କହନି। ବେଶୀ କଥା କହିବୁ ନା ତାହେଲେ ସିଧା ଏଠୁ ଷ୍ଟେସନକୁ ନେଇଯିବି।
ଆରେ ହଁ।
ହ୍ୟାଲୋ ଇନ୍ସପେକ୍ଟର ରାଜ,
ହ୍ୟାଲୋ ମିଷ୍ଟର ଜନ୍।
ଆଜି ଆପଣଙ୍କ ପ୍ରାକ୍ଟିସ୍ କେମିତି ରହିଲା?
ଏ ଥୁ, ୟାକୁ କିଏ ପ୍ରାକ୍ଟିସ୍ କହନ୍ତି ନା କ'ଣ? ହଁ, କ'ଣ ହେଲା ମିଷ୍ଟର ଜନ୍? କ୍ରିକେଟ ଏକାଡେମୀର ଓନର ଆପଣ, ଆପଣଙ୍କ ହାତରେ ବ୍ୟାଟ୍ ରହିବା କଥା, ଏ ହଳଦିଆ ଫୁଲ କ'ଣ କରୁଛି?
ଆପଣ ତ ଜାଣିଛନ୍ତି 3 ମାସ ପୂର୍ବରୁ ମୋ ଡିଭୋର୍ସ ହେଇଯାଇଛି, ତେଣୁ
ଡିଭୋର୍ସ? ଜାଣିନି ଯେ ତମ ସାଙ୍ଗରେ ଭଲ ହେଇଛି କି ଖରାପ, ଏ କଥା ତ ଆପଣ ହିଁ କହିପାରିବେ, କିନ୍ତୁ ଏ ଫୁଲ କ'ଣ ପାଇଁ?
ଅନଲାଇନ୍ ଡେଟିଂ ଆପ୍ରେ ମୁଁ ଗୋଟେ ଝିଅର ପ୍ରୋଫାଇଲ୍ ଦେଖିଲି, ସେ ମୋତେ ପସନ୍ଦ ଆସିଗଲା, ତେଣୁ ଆମ ଦୁଇ ଜଣଙ୍କ ମ୍ୟାଚ୍ ହେଇଗଲା, ତେଣୁ ତା ଅପେକ୍ଷା କରିଥିଲି ସେ ଏଠିକି ଆସିବାର ଅଛି, ତେଣୁ ଏ ୟେଲୋ ଫ୍ଲାୱାର କୋଟ୍।
ଏଠିକି ସେ ପୁଣି ଡେଟ୍ ପାଇଁ କ୍ରିକେଟ ଏକାଡେମୀରେ? ଝିଅ ସହିତ ତ ଆପଣ ରେଷ୍ଟୁରାଣ୍ଟ ଯିବା କଥା ନା।
ନାଇଁ ସାର୍, ଲାଗିଲା ଏଠି ଆସିଲେ ସେ ଇମ୍ପ୍ରେସ୍ଡ ହେଇଯିବ।
ଇମ୍ପ୍ରେସ୍ କରିବାର ଅଛି। ହେଲେ ଅନଲାଇନ୍ ଡେଟିଂ ଆପ୍ରେ କାହିଁକି? ଆପଣ ତ ନ୍ୟୁଜ୍ ପେପରରେ ଆଡ୍ ବି ଦେଇପାରିଥାନ୍ତେ ନା।
ସାର୍, ନ୍ୟୁଜ୍ ପେପର ଏଡ୍ରେ ବହୁତ ଡିପ୍ରେସନ୍ ଫିଲ୍ ହୁଏ, ଖାଲି ଡିଭୋର୍ସି ଝିଅମାନେ ମିଳନ୍ତି ସାର୍।
ଓହୋ, କଥା କ'ଣ? ଆଚ୍ଛା, ଆପଣଙ୍କର ଡିଭୋର୍ସ ହେଇନି?
ଅନଲାଇନ୍ରେ ଝିଅମାନଙ୍କୁ ଦେଖିବା ପରେ ଫଟୋ ଯଦି ପସନ୍ଦ ଆସିଲା ତ ରାଇଟ୍ ସ୍ୱାଇପ୍ ମାରିଦେବେ, ନହେଲେ ଲେଫ୍ଟ ସ୍ୱାଇପ୍ର ବି ଅପସନ୍ ରହିଥାଏ ସାର୍। ଫଟୋ ଦେଖି ଆଇଡ଼ିଆ ହେଇଯାଏ ଯେ କାହାକୁ ଦେଖା କରିବାର ଅଛି, ଆଉ ତାପରେ ତାକୁ ରାଇଟ୍ ସ୍ୱାଇପ୍ ମାରି ସିଲେକ୍ଟ କରିପାରିବେ। ସାର୍, ମୁଁ ତ ବହୁତ ରାଇଟ୍ ସ୍ୱାଇପ୍ ମାରିଥିଲି, କେତେ ଝିଅଙ୍କ ତ ଫଟୋ ନ ଦେଖିକି ବି ମୁଁ ରାଇଟ୍ ସ୍ୱାଇପ୍ ମାରିଥିଲି ସାର୍। ଏତେ କଲା ପରେ ବି ମୋତେ କେବଳ 2ଟା ଝିଅ ରାଇଟ୍ ସ୍ୱାଇପ୍ କଲେ।
ମାନିବାକୁ ପଡ଼ିବ, ଆପଣ ଭାଗ୍ୟବାନ। ଗୋଟେ କଥା ମନେ ରଖିବେ ମିଷ୍ଟର ଜନ୍, ଏମିତି ଅନଲାଇନ୍ ଡେଟିଂ ଆପ୍ଲିକେସନ୍ ଆଉ ନ୍ୟୁଜ୍ ପେପର ଆଡ୍ ରେସ୍ପନ୍ସ ଦେଇ ଆପଣଙ୍କ ପରି ବହୁତ ପୁରୁଷ ଟ୍ରାପ୍ ହେଇସାରିଲେଣି। ଟିକେ ସମ୍ଭାଳିକି ରହିବେ। ସୁରଜ,
କୁହନ୍ତୁ ସାର୍।
ହତ୍ୟାକାରୀକୁ ଟ୍ରାପ୍ କରିବା ପାଇଁ ମୋ ପାଖରେ ଗୋଟେ ଆଇଡିଆ ଆସିଛି। ଆଜି କୋଉ ବାର?
Friday sir.
ହତ୍ୟାକାରୀର 2 ଜଣ ୱିଟନେସ୍ ଆଡ୍ ଦେଇଥିଲେ, ଆଉ ସେ ଆଡ୍ କୋଉଦିନ ପବ୍ଲିଶ ହେଇଥିଲା?
Friday sir.
ଏଇ ଦେଖ, ଆଡ୍ ସେକ୍ସନରେ ଦେଖ, ପେଜ୍ ନମ୍ବର 6। ଆଜି ପୁଣି ଥରେ ଗୋଟେ 40 ବର୍ଷ ବୟସର ଲୋକ ଆଡ୍ ଦେଇଛନ୍ତି। ଏଇ ଦେଖ, 40 ବୟସର ଲୋକଟା ନିଜର ପ୍ରକୃତ ଭଲ ପାଇବା ଖୋଜୁଛି।
ଆଜି ଏ ପକ୍କା ମରିବ ସାର୍, 100% ଡେଡ୍।
ଏବେ ଇମିଡିଏଟଲି ଖବର ନିଅ ଯେ ଲୋକଟା କିଏ, ତା ଫୋନ୍ ନମ୍ବର ଆଡ୍ରେସ୍ ସହିତ।
ହଁ, ଓକେ Okay sir.
ଆରେ ଉଠରେ, ଉଠ। ହଁ, ହ୍ୟାଲୋ, ମୁଁ ହେଉଛି ଇନ୍ସପେକ୍ଟର ସୁରଜ କୁମାର। ସଞ୍ଜୟ ସୁଧି ମ୍ୟାନେଜର ଅଛନ୍ତି ନା? ହଁ, ଶୁଣ, ଆଜି ବି ଟ୍ରୁ ଲଭ୍ ସେକ୍ସନରେ ଆଡ୍ ବାହାରିଛି। 40 years old female companion ଖୋଜୁଛି। ଏବେ 20 ମିନିଟ୍ ଭିତରେ ମୋତେ ତାର ନାଁ, ତା ଆଡ୍ରେସ୍ ଦରକାର। ବୁଝିପାରିଲ ତ? ଓକେ ନା ମ୍ୟାନେଜର? ମ୍ୟାନେଜର ଓକେ ନା? ସାର୍, ଆଡ୍ରେସ୍ ମିଳିଗଲା। ସାଣ୍ଡିଲ୍ୟ ବାବୁଙ୍କ ଘର ଏଇଟା?
ଆଜ୍ଞା ହଁ। କ'ଣ ହେଇଛି ଇନ୍ସପେକ୍ଟର? କୁହନ୍ତୁ, କଥା କ'ଣ? ମୋ ସ୍ୱାମୀ ତ ତାଙ୍କର ପୂର୍ବ ଋଣ ସବୁ ଶୁଝି ଦେଇଛନ୍ତି।
ମିସେସ୍ ସାଣ୍ଡିଲ୍ୟ, ମୁଁ କ'ଣ ଆପଣଙ୍କୁ ଲୋନ୍ ରିକଭରିର ଏଜେଣ୍ଟ ଦେଖାଯାଉଛି?
ସରି ସାର୍, ତାହେଲେ ଆପଣ ଏଠିକି କାହିଁକି ଆସିଛନ୍ତି?
ଆସ ଆସ। ଜାଣିଛ, ମୁଁ ଆଜି ବହୁତ ଖୁସି ଅଛି। ଆଜି ମୋର ଲକି ଡେ।
ମିସେସ୍ ସାଣ୍ଡିଲ୍ୟ, ମିଷ୍ଟର ସାଣ୍ଡିଲ୍ୟ କୋଉଠି ଅଛନ୍ତି?
ଆଜି ସକାଳେ କୋଉଠି ମିଟିଂ ଅଛି ଏଇ କଥା କହି ବାହାରକୁ ଯାଇଛନ୍ତି।
ମୁଁ ଟିକେ ୱାସରୁମ୍ ହେଇକି ଆସୁଛି।
ଠିକ ଅଛି, ଠିକ ଅଛି, ଯାଅ, ଜଲ୍ଦି ଆସିବ, ଜଲ୍ଦି ଆସିବ। ଓ,
ତାଙ୍କ ମୋବାଇଲଟା ବି ସୁଇଚ୍ ଅଫ୍ ଦେଖାଉଛି। ଆଚ୍ଛା, ଆପଣଙ୍କ ଘରେ କାଲିର ସଞ୍ଜୟ ସୁଧି ପେପର ପଢ଼ିଛନ୍ତି କି?
ମୁଁ ଜାଣିନି, ଦେଖିବାକୁ ପଡ଼ିବ।
ଦେଖିବାର ଆଉ କ'ଣ ଅଛି, ସିଏ ନିଶ୍ଚୟ ନେଇଯାଇଥିବେ।
ମଜା ଆସିବ।
ଆପଣ କ'ଣ କହୁଛନ୍ତି? ମୁଁ ତ କିଛି ବୁଝିପାରୁନି।
ଦେଖନ୍ତୁ, ଆପଣଙ୍କ ହଜବ୍ୟାଣ୍ଡ ମାନେ ମିଷ୍ଟର ସାଣ୍ଡିଲ୍ୟ ନ୍ୟୁଜ୍ ପେପରରେ ପର୍ସନାଲ ଆଡ୍ରେ ନିଜର ଆଡ୍ ଦେଇଛନ୍ତି। ଏଇଟା ଆମର ଡାଉଟ୍ ହେଉଛି।
କିନ୍ତୁ କୋଉ ଭଳିଆ ଆଡ୍?
ହଁ, କିଛି ସେମିତି ନୁହଁ। ସ୍ତ୍ରୀକୁ ନିଜ ସ୍ତ୍ରୀକୁ କହିପାରିବେନି ନା, ଇଏ ପୁରା କନଫିଡେନ୍ସିଆଲ। ହଁ, ଆଉ ଗୋଟେ କାମ କରିବେ, ଯେତେବେଳେ ସେ ଘରକୁ ଆସିବେ ତାହେଲେ କହିବେ ଆରାମନଗରର ପୋଲିସ ଷ୍ଟେସନକୁ କଣ୍ଟାକ୍ଟ କରିବେ, ହେଲା? ହଉ। ଆରେ ମୋ ହାତ! ଇଏ କ'ଣ ଦିଦି, କିଛି ଅର୍ଜେଣ୍ଟ ଥିଲା? ହଁ, ଆଉ କହିବେ ମୋବାଇଲ ସବୁବେଳେ ଅନ୍ ରଖିବେ। କ'ଣ କହିଲେ? ରିଚାର୍ଜ କରିନାହାନ୍ତି?
ବିଶ୍ୱାସ ହଉନି, ଜମାରୁ ବି ହଉନି। ଥର୍ଡ ମର୍ଡର! ତମେ କ'ଣ ଲୁଚକାଳି ଖେଳୁଛ? ଦେଖ ଇନ୍ସପେକ୍ଟର ରାଜ, ମୁଁ ତମ ଫିଲିଙ୍ଗସ୍ ବୁଝିପାରୁଛି। ତମ ପର୍ସନାଲ ଲାଇଫରେ ବହୁତ ଗଣ୍ଡଗୋଳ ଚାଲିଛି। ଏମିତି ନୁହେଁ ଯେ ମୁଁ ବୁଝିପାରୁନି। ତମ ସ୍ତ୍ରୀ ତମକୁ ଛାଡ଼ି ଚାଲିଯାଇଛି, ସେ କଥା ବି ମୁଁ ବୁଝିପାରୁଛି। ସେଇଥିପାଇଁ ତ ନ୍ୟୁଜ୍ ପେପରରେ ଝିଅ ଦରକାର, ଭଲ ପାଇବା ଦରକାର, ଲଭ୍ ଦରକାର, ଏମିତି ଆଡ୍ ବାହାର କରିବାର ଅଛି, ସେ ପୁଣି ପୋଲିସ ଡିପାର୍ଟମେଣ୍ଟ ଖର୍ଚ୍ଚରେ।
ସାର୍, ପଇସା ଦରକାର ନାହିଁ ସାର୍, ସେ ନିଜେ ମ୍ୟାନେଜ କରିଦେବେ।
ତମର ଯାହା ବି କରିବାର ଅଛି ତମେ କର, but get me result, get me result and get me result.
ନମସ୍କାର ସାର୍। Good morning sir.
ଆରେ ହଉ, ବସିପଡ଼। ଆଉ ଗୋଟେ ଆଡ୍ ଲେଖ।
40 ଇୟର ଓଲ୍ଡ ହେଡ଼ଲାଇନରେ ବଡ଼ ବଡ଼ ଅକ୍ଷରରେ ଲେଖେ, 40 ବର୍ଷର ପୁରୁଷକୁ ଅସଲି ଭଲ ପାଇବା ମାନେ ଟ୍ରୁ ଲଭ୍ର ଆବଶ୍ୟକତା ଅଛି।
ସାର୍, ଆପଣଙ୍କୁ 40 ବର୍ଷ?
ଏଇ, ତତେ ମୁଁ 40 ବର୍ଷ ଭଳିଆ ଦେଖାଯାଉଛି? ସିଧା ଲକଅପ୍ରେ ଭର୍ତ୍ତି କରିଦେବି। 40ଟା ଦଣ୍ଡା ତୋ ପିଚାକୁ ମାରିବି, ବୁଝିଗଲୁ ନା? ଏବେ ଲେଖିବା ଆରମ୍ଭ କର। କ'ଣ ହେଲା, ପେନ୍ ଚାଲୁନି କି? ମୋର ହବି ହେଉଛି କ୍ରିକେଟ, ମେଡିଟେସନ, ମୁଭିଜ୍। ମୁଁ ବହୁତ ସଫ୍ଟ ସ୍ପୋକେନ୍ ଆଉ ବହୁତ ହମ୍ବଲ ପର୍ସନ। ଏ ମ୍ୟାନେଜର, ଆରେ ମୋ ମୁହଁକୁ ଚାହିଁଛୁ କ'ଣ? ଯାହା କହୁଛି ଲେଖ ନା।
ଓକେ।
ମୁଁ ମଲ୍ଟିନ୍ୟାସନାଲ କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଅଛି। ନିଜ ପରି ମେଚ୍ୟୁର୍ଡ ଝିଅକୁ ମୁଁ ମୋ ହୃଦୟ ଦେଇ ଭଲ ପାଇବି। ହଁ, ମୋତେ ଭେଟିବା ପାଇଁ ତଳେ ଦିଆଯାଇଥିବା ପୋଷ୍ଟ ବକ୍ସ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଦେଖ, ମୁଁ ମୋ ଡେଟ୍ ଅଫ୍ ବାର୍ଥ ତମକୁ ଦେବି। ଶାସ୍ତ୍ର ହିସାବରେ, ବାସ୍ତୁ ହିସାବରେ ପୋଷ୍ଟ ବକ୍ସ ନମ୍ବର ହେବା ଦରକାର, ବୁଝିଗଲ ନା?
ହଁ।
ହୁଁ।
ପେମେଣ୍ଟ?
ପେମେଣ୍ଟ? ଏଇ, ଯଦି ମୁଁ ତତେ ଭିତରେ ଭର୍ତ୍ତି କରିଦେବି ତ ସେଇଠୁ ପେମେଣ୍ଟ ନେଇଯିବୁ? ହଁ, ତତେ ତ। ଆରେ ଶୁଣ, 27 ତାରିଖ ମାନେ ଫ୍ରାଇଡେ ଦିନ ବୋଲ୍ଡ ଲେଟରରେ ମୋ ଆଡ୍ ବାହାରିବା ଦରକାର। ଭୁଲରେ ଯଦି ମୋ ଆଡ୍ ମିସ୍ କରିଦେବୁ ନା, ତାହେଲେ ତତେ ଲୋକ ମିଷ୍ଟର ନୁହଁ ମିସ୍ କହିବେ, ବୁଝିଗଲୁ ନା? ହଁ, ଭଲରେ ବୁଝିଥିବୁ। ହୁଁ, ଯାଉଛି।
ସାର୍, ମୁଁ ସତ କହୁଛି ସାର୍, କିଛି କରିନି ମୁଁ।
ଏ, ଚୁପଚାପ ବସ ନା, ପାଟି କରନା।
ସାର୍, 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 ସଞ୍ଜୟ ସୁଧୀରେ ଯେଉଁ ଆଡ୍ଟା ଦେଇଥିଲି ତାର ରେସ୍ପନ୍ସ 4ଟା ଆସିଛି।
ଆରେ ବାह, thank ଗଡ୍, ଗୋଟେ ଆଶାର କିରଣ ମିଳିଗଲା ସୁରଜ।
Sir, sir, sir.
କ'ଣ ହେଲା?
ଆପଣ କେମିତି ଜାଣିଲେ ସାର୍? ଆଶା, କିରଣ, ତାରା, ଏଇ ଲୋକମାନେ ହିଁ ତ ମତେ ରେସ୍ପନ୍ସ କରିଛନ୍ତି। You are really great sir, ବହୁତ ବଢିଆ ସାର୍। ଆପଣ କେମିତି ଜାଣିଲେ ସାର୍? ବଢିଆ କଥା ଏଇଟା କୁହନ୍ତୁ ନା, କେମିତି ଜାଣିଲେ?
ତମେ କହିଲ ଚାରିଟା ରେସ୍ପନ୍ସ ଆସିଥିଲା।
ଆଜ୍ଞା ସାର୍, ଆଶା, କିରଣ, ତାରା ଆଉ ଚତୁର୍ଥ ରୋଜ।
Good, very good. ଆଚ୍ଛା, ଏବେ ଆମେ ଏଇଆ କରିବା, କାଲି ତମେ ଓମେନ୍ସ ରେଷ୍ଟୁରାଣ୍ଟ ବୁକ୍ କର from 1 PM to 7 PM। ଆଉ ସେଠି କେହି କଷ୍ଟମର ଯେମିତି ନ ଆସିବେ। ଏଇ ଚାରି ଜଣ ସସ୍ପେକ୍ଟକୁ ଡାକ, ପାଣି ପିଅ, ଆଉ ତାପରେ ୱାଟର ଗ୍ଲାସରୁ ତାଙ୍କର ଫିଙ୍ଗର ପ୍ରିଣ୍ଟ କଲେକ୍ଟ କର। ଏବେ ଦେଖିବା କେମିତି ସିଏ ଆମ ହାତରୁ ଖସିଯିବେ।
ସାର୍, ସାର୍, ମୁଁ ସତ କହୁଛି ସାର୍, କିଛି କରିନି ମୁଁ ସାର୍।
ଏ, ତୁ ଯା ନା, ସାଇଡରେ ବସିବୁ ଯା।
ହ୍ୟାଲୋ, ହ୍ୟାଲୋ, ସାର୍, ଆପଣ ଟିକେ କହିଦିଅନ୍ତୁ।
ହ୍ୟାଲୋ।
ସାର୍, ଜୋର କୁହନ୍ତୁ ସାର୍।
ହ୍ୟାଲୋ।
ହଁ, okay sir. Sir, mic quality ଏକଦମ ସୁପର। ଟିକେ ସାର୍ଟ ଉପରକୁ କରନ୍ତୁ ସାର୍। ଆଉ ଟିକେ ଉଠାନ୍ତୁ ସାର୍, ଆଉ ଟିକେ ଉପରକୁ ଉଠାନ୍ତୁ, ଉପରକୁ କରନ୍ତୁ ସାର୍, ଉପରକୁ ଉଠେଇ ଦିଅନ୍ତୁ। ହୁଁ ହୁଁ
ଆରେ, କୁଆଡ଼େ ହାତ ମାରୁଛୁ?
ଛି ଛି।
ଶୁଣ, ସବୁ ରେଡି ଅଛି ତ?
ଓକେ ସାର୍, ସବୁ ରେଡି ଅଛି। ସେଇ ଚାରି ସସ୍ପେକ୍ଟ ମାନଙ୍କର ଫିଙ୍ଗର ପ୍ରିଣ୍ଟ କଲେକ୍ଟ କରିବା ମୋ ଦାୟିତ୍ୱ ସାର୍। ଆପଣ ବାସ୍ ଜଣେ ଲଭର ବୟ ପରି ଆକ୍ଟ କରିବେ ସାର୍, ବାସ୍ ସେତିକି ହିଁ ଯଥେଷ୍ଟ। ଆଉ ଏଇ ବିଷୟରେ କିଛି ଶିଖେଇବା ଦରକାର ନାହିଁ ତ? ଆପଣଙ୍କର ତ ଏକ୍ସପିରିଏନ୍ସ ଥିବ ନା ସାର୍?
ହଁ, ଅଛି ନା। ହେଲେ ତମର କ'ଣ ୱେଟର ହବାର ଏକ୍ସପିରିଏନ୍ସ ଅଛି? ଆଜି ଯାହା ବି ହେଇଯାଉ ନା କାହିଁକି, ଆଜି ତାକୁ ନିଶ୍ଚୟ ଧରିକି ରହିବା। We have to collect evidence today.
Sir, ଆଜି ଆପଣଙ୍କୁ ସକ୍ସେସ୍ ହେବାକୁ ପଡ଼ିବ। You have to success today sir.
Hello.
Asha.
ହଁ।
Please come.
Hello. ଯେତେବେଳେ ମୁଁ ଆପଣଙ୍କ ଆଡ୍ ପଢ଼ିଲି, ସେତେବେଳେ ମୁଁ ବୁଝି ଯାଇଥିଲି ଯେ ଆପଣ ବହୁତ ଇଣ୍ଟରେଷ୍ଟିଂ ହେଇଥିବେ। ଆପଣ 40 ବର୍ଷରେ ତ ଲାଗୁନାହାନ୍ତି, in fact most eligible bachelor ଲାଗୁଛନ୍ତି।
ଆପଣ ବି ତ ବହୁତ ଯବାନ ଲାଗୁଛନ୍ତି। I think ଆପଣଙ୍କର ଏଜ୍ ହେଇଥିବ 21, 22। Oh, come on, max 23 ହେଇଥିବ, ୟାଠୁ ବେଶୀ ବୟସ ହେଇନଥିବ।
ଡେଫିନେଟଲି ଆପଣ ବହୁତ ୟଙ୍ଗ ଲାଗୁଛନ୍ତି।
ଆପଣ ବଢ଼ିଆ ମଜା କରୁଛନ୍ତି। ମୁଁ ଆପଣଙ୍କୁ 23 ବର୍ଷର ଲାଗୁଛି।
ଆପଣ ବିନା ଆପଣଙ୍କୁ କେହି 23 ବର୍ଷ ଉପରକୁ କହିପାରିବେନି, ଇମ୍ପସିବଲ। ତାହେଲେ କୁହନ୍ତୁ, ଆପଣ କ'ଣ କହିବେ?
ପାଣି ନିଅନ୍ତୁ ସାର୍।
ଆପଣ ହିଁ କହିଦିଅନ୍ତୁ।
ମ୍ୟାଡ଼ାମ, ପାଣି ନିଅନ୍ତୁ ମ୍ୟାଡ଼ାମ, ପାଣି। ସାର୍, ଆପଣ ବି ପିଅନ୍ତୁ।
ତମେ ଗ୍ଲୋଭ୍ସ କାହିଁକି ପିନ୍ଧିଛ?
ତାଙ୍କ ଦେହ ଭଲ ନାହିଁ ନା, ସେଇଥିପାଇଁ।
ଆଚ୍ଛା, ହଁ, ଠିକ ଅଛି, ଓକେ।
ହଁ, ସେଇ କଥା। Sir, any order?
ତାହେଲେ କୁହନ୍ତୁ, କ'ଣ ଖାଇବେ ଆପଣ?
ପରେ ଅର୍ଡର ଦେବି, ଚଳିବ ନା?
ଆଉ ଟିକେ ପରେ ଅର୍ଡର କରିବୁ, ଯା।
ଆଜ୍ଞା, ଠିକ ଅଛି।
ଆରେ ୱେଟର, ପାଣି କୁଆଡ଼େ ନେଇକି ଯାଉଛ?
ଆଜ୍ଞା। ନୂଆ ଗ୍ଲାସ୍ ଆଣିବି ନା, ଦଉଛି ମ୍ୟାଡ଼ାମ, ନୂଆ ଗ୍ଲାସ୍।
ହଁ, okay.
Hi Kiran.
Hi. Hi. Hi bro.
Hi bro. ଡେଟ୍ରେ ଆସି ପୁଣି ବ୍ରୋ କିଏ କହିଥାଏ? ଆଉ ଏ ଚୁଟି ବ୍ଲୁ କଲର କାହିଁ କରିଛନ୍ତି? ଏଇଟା ଭଗବାନ ଦେଇଛନ୍ତି ନା ଆପଣ କରିଛନ୍ତି?
I'm a modern girl, chill କର ୟାର। ତମ ଆଡ୍ ଦେଖିଲି, ଇଣ୍ଟରେଷ୍ଟିଂ ଲାଗିଲା। ତମେ 40 ବର୍ଷ ତ ଜମା ବି ଦେଖାଯାଉନ। ମୁଁ ତ 40 ଇୟର୍ସର ବୁଢ଼ା ଭାବୁଥିଲି। ଏମିତିରେ 40 ବର୍ଷର ଅଙ୍କଲ ମତେ ବହୁତ ଭଲ ଲାଗନ୍ତି। ମତେ ସୁଗର ଡାଡି ଦରକାର, ଯିଏ ମତେ ସମ୍ଭାଳି ପାରିବେ, ମୋ ବିଲ୍ସ ଭରି ପାରିବେ ଆଉ ମୋର ଏକ୍ସପେନ୍ସେସର ଦାୟିତ୍ୱ ନେଇପାରିବେ। ମୋର ସପିଂ, ଡିସ୍କୋସ୍, ପାର୍ଟିଜ୍ ଏସବୁ ଜିନିଷ ମୋର ବହୁତ ପସନ୍ଦ। By the way, where do you stay? Business ଅଛି ନା ଜବ୍ ଅଛି? କେତେ ଇନକମ୍ କରୁଛ?
ୱେଟର।
ଏମିତିରେ ତମ ପାଖରେ କାର୍ ଅଛି? କୋଉ କାର୍ ଅଛି? କ୍ୟାଶ୍ରେ କିଣିଛ ନା ଇଏମ୍ଆଇରେ?
Madam, water. Sir, water.
ତମେ ଗ୍ଲୋଭ୍ସ କାହିଁକି ପିନ୍ଧିଛ?
Corona, corona.
What ever.
ପିଅନ୍ତୁ ମ୍ୟାଡ଼ାମ। ସାର୍, ପାଣି ପିଅନ୍ତୁ। ମ୍ୟାଡ଼ାମ, ମଶା।
କୋଉଠି ଦେଖାଯାଉଛି ତମକୁ ମଶା?
ହଁ ମ୍ୟାଡ଼ାମ, ଏ ଗ୍ଲାସ୍ ଭିତରେ ଦେଖାଯାଉଛି, ଦେଖନ୍ତୁ ନା। ଏ ତ ମଶା ପଡ଼ିଛି। ମୁଁ ଚେଞ୍ଜ କରିକି ଆଣୁଛି ଆଜ୍ଞା।
ହଁ, ବହୁତ ମଶା ହେଇଗଲାଣି।
I hate ମଶା।
ହାଏ।
ଆପଣ କି?
ତାରା।
ତାରା ନା ତାରାର ବାପା?
Tara madam, water. Sir, water.
ଏଇ ଗ୍ଲୋଭ୍ସ।
Corona.
Corona, corona.
corona, Corona.
ଇ କ'ଣ, ଏତେ ସବୁ ମଶା କୋଉଠୁ ଆସୁଛନ୍ତି? ଏ ଦେଖ।
ହଁ, ସାର୍, ବହୁତ ମଶା ଏଠି। ସାର୍, ଏଥିରେ ଗ୍ଲାସରେ ମଶା ପଡ଼ିଗଲା, ମୁଁ ଚେଞ୍ଜ କରିକି ଆଣୁଛି।
ବହୁତ ମଶା।
ଆପଣଙ୍କର ବାହା ହେବା ପାଇଁ ପୁଅ ହେଲେ ଚଳିବ?
ହଁ।
Hey, hi. Hi.
Hi. Waiter, ଆପଣ ତ ବହୁତ ସୁନ୍ଦର। ବିଶ୍ୱାସ ହଉନି ଯେ ଆଡ୍କୁ ଆପଣ ରେସ୍ପଣ୍ଡ କରିଛନ୍ତି। Waiter.
Madam, water. Sir, water sir.
କରନା କରନା ମ୍ୟାଡ଼ାମ, କରନା। ଆପଣ ପାଣି ପିଅନ୍ତୁ ନା please.
Excuse me, hello, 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 excuse me, hello.
Sir, ଆପଣ ତାଙ୍କୁ ଅଟକେଇଲେନି କାହିଁକି? ମିସ୍ ହେଇଗଲା ସାର୍। ରୋଜକୁ ଛାଡ଼ିଦେଲେ ବାକି 3 ଜଣ ଝିଅଙ୍କର ଫିଙ୍ଗର ପ୍ରିଣ୍ଟସ୍ ମିଳିଗଲା। ମାନେ 2.5 ଝିଅଙ୍କର, ମାନେ 2ଟା ଝିଅଙ୍କର, ଆଉ 3 ନମ୍ବରଟା ତ ପୁଅ ଥିଲା ନା, ହେଲେ ରୋଜର ମିଳିଲାନି। ହେଇପାରେ ସେ ହତ୍ୟାକାରୀ ହେଇଥିବ।
ନାଇଁ ସୁରଜ, ସେ ଇନୋସେଣ୍ଟ। ତା ମୁହଁ କେତେ ନିରୀହ ଦେଖାଯାଉଛି। ମୋ ସିକ୍ସ ସେନ୍ସ କହୁଛି ସେ ବହୁତ ଭଲ ଝିଅଟେ। ମୋ ସିକ୍ସ ସେନ୍ସ କହୁଛି କି ସେ ନିଶ୍ଚୟ ଇନୋସେଣ୍ଟ ହେଇଥିବ।
ଓକେ ସାର୍, ଆସନ୍ତୁ, ଆପଣଙ୍କ ଘରେ ଛାଡ଼ିଦେବି।
ତମେ ଗାଡ଼ି ସିଧା ଷ୍ଟେସନକୁ ନେଇଯାଅ, ମୁଁ ୱାର୍କ କରିକି ଯାଉଛି, ଟିକେ ଫ୍ରେଶ୍ ହେଇଯିବି ମୁଁ।
ଆଚ୍ଛା ସାର୍, ଆପଣଙ୍କୁ ଏତେ ପାଣି ପିଆଇଛି, ଭିତରେ ବଢ଼ିଯାଇଥିବ ସାର୍। ୱାସରୁମକୁ ଚାଲନ୍ତୁ ନା, ଚାଲନ୍ତୁ ସାର୍, ଚାଲନ୍ତୁ। ୱାକିଂରେ ଯାଉଛନ୍ତି, ଆରେ କ'ଣ ଇଏ ବି। ତା ଛଡ଼ା ଏଇଟା ୱେଟର ଜ୍ୟାକେଟ୍ ନୁହେଁ, ସର୍କସର ଜ୍ୟାକେଟ୍।
ରୋଜ, ତମେ ଏଠି କ'ଣ ହେଲା? ମୋ ପିଛା କରୁଛ ନା କ'ଣ?
ବୋଧେ।
ଓ, ମୁଁ କିଛି ବୁଝିପାରିଲିନି। ସେତେବେଳେ ହଠାତ୍ ଉଠିକି ଚାଲିଗଲ, ଆଉ ଏବେ ଲୁଚି ଲୁଚି ପିଛା କରୁଛ। ଆଉ ଏମିତି ତ ନୁହେଁ ଯେ ତମର ସ୍କ୍ରୁ ଢିଲା ଅଛି ନା ତମେ ପାଗଳି, ନହେଲେ ତମେ ଭଲ ପାଇ ବସିଛ।
ଭଲ ପାଇବା ବିଲକୁଲ ବି ନୁହେଁ, ହେଲେ କଫି ବୋଧେ।
କଫି ବିଲକୁଲ ନୁହେଁ, ହେଲେ ରେଡ୍ ୱାଇନ୍ ମେ ବି।
ତମକୁ କଥାରେ ହରେଇବା ତ ସହଜ ନୁହେଁ, ହେଲେ ରେଡ୍ ୱାଇନ୍ ମତେ ବି ପସନ୍ଦ।
ସତ କହିବାକୁ ଗଲେ ତମ କଥା ଟିକେ ଅଲଗା, ଆଣ୍ଡ I like ଇଟ୍। ଯଦି 30 ସେକେଣ୍ଡ ଭିତରେ ତମେ ଏଠୁ କୁଆଡ଼େ ପଳେଇଯିବ, ମୁଁ ତମକୁ ଭଲ ପାଇ ବସିବି, ଆଉ ବହୁତ ବଡ଼ ରିସ୍କ ହେଇଯିବ।
ମତେ ରିସ୍କ ନେବାକୁ ଭଲ ଲାଗେ। ଆସିଯାଅ କାରକୁ।
ପରେ କହିବନି ମୁଁ ତମକୁ କହିନି ବୋଲି।
ଓ ୱାଓ, ବହୁତ ସୁନ୍ଦର ଘର।
ଆସ, ମୋର ଏଇ ସୁନ୍ଦର ଘରକୁ ତମକୁ ସ୍ୱାଗତ କରୁଛି।
ହୁଁ।
ଆସ।
ଏତେ ତରବର କାହିଁକି? The night is still young. I'll be back. କ'ଣ ହେଲା?
ହେଇ, ଏଠିକି ଆସ, ଏଠିକି ଆସ। ଏବେ ସତ କୁହ, ସତ କୁହ, କଣ ତମେ ତାକୁ ମାରିଛ ନା? କୁହ ମତେ, କୁହ ମତେ, ତମେ କିଲର ନା? ତମେ କିଲର ନା? Are you the killer? ସତ କୁହ, ସତ କୁହ ମତେ। ହଁ, କୁହ ମତେ, ମତେ ମିଛ କହିବନି। କୁହ, କଣ ତମେ ତାକୁ ମାରିଛ ନା? ଇଏ କଣ? ଏଥିରେ କଣ ଅଛି? ଲିପଷ୍ଟିକ୍, ଲିପଷ୍ଟିକ୍ କଣ ଇଏ? କଣ ଏଇଥିରେ? କଣ ଏଇଥିରେ ତମେ ଲୋକମାନଙ୍କୁ ମାରିଦଉଛ? ଏଇଟା ତମର ଅସ୍ତ୍ର ନା? ହଁ।
What?
ମୋ କଥା ଶୁଣ ରୋଜ, ସେ ଯାହା ହେଲା ସେଥିପାଇଁ ମୁଁ ରିଲାକ୍ସ, ରିଲାକ୍ସ, କାମ୍ ଡାଉନ୍। ମୁଁ ତମକୁ ବୁଝାଉଛି। ଇଏ ବହୁତ ବଡ଼ ଭୁଲ ବୁଝାମଣା ଥିଲା। ମୋତେ ଲାଗିଲା କି ତମେ ଆଉ କିଏ। ପ୍ଲିଜ ଶାନ୍ତ ହେଇଯାଅ, ପ୍ଲିଜ ଶାନ୍ତ ହେଇଯାଅ, please calm down, please understand, please ଶାନ୍ତ ହେଇଯାଅ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ। ମୁଁ ତମକୁ ଏମିତି ରୋଜ। ରୋଜ, ଏଠିକି ଆସ। Come here. ଶାନ୍ତ ହେଇଯାଅ। I am sorry, I am sorry. ଆଚ୍ଛା ଆଚ୍ଛା, ଶୁଣ, ୱାଇନ୍ ପିଇବ?
ହ୍ୟାଲୋ, କିଏ? Excuse me.
ସେଇଠି ଅଛନ୍ତି।
Thank you. Rose.
How dare you! ଏଇଠିକି କାହିଁକି ଆସିଛ? ମୋ ପିଛା କରୁଛ? ତମେ ଜାଣିଲ କେମିତି ମୁଁ ଏଇଠି କାମ କରେ?
ମୁଁ ତମ ପିଛା କରୁନି। ହୋଟେଲରେ ତମେ କହିଥିଲ ଭିଡ଼ିଓ ଏଡିଟର କାମ କରୁଛ, ଟେକ୍ନୋ କମ୍ପାନୀରେ ଅଛ। ଆଚ୍ଛା, ତମେ ଚାଲି ଆସିଲ କାହିଁକି? ମୋତେ ତ କହିକି ଆସିପାରିଥାନ୍ତ। କ'ଣ ଏତେ ଜରୁରୀ କାମ ଥିଲା କି? ଆଟଲିଷ୍ଟ ବାଏ ତ କହିପାରିଥାନ୍ତ। ଆମେ କେତେ ଭଲ ସମୟ କଟେଇଲେ, ଆଉ ଥରେ ବି ଭେଟ ହେଇପାରିବା।
ମୁଁ ତମ ସହିତ କଥା ହେବାକୁ ଚାହୁଁନି। ତମ ସହିତ କଥା ହେବା ପାଇଁ ମୋର ଆଦୌ ଇଣ୍ଟରେଷ୍ଟ ନାହିଁ।
ଦେଖ ରୋଜ।
Please don't embarrass me. ମୋ କୋ ୱାର୍କର୍ସ ମୋତେ ଦେଖୁଛନ୍ତି।
ଓକେ, ମୁଁ ତ ତମକୁ ଏମ୍ବାରେସ୍ କରିବାର କୌଣସି ଇଣ୍ଟରେଷ୍ଟ ନାହିଁ। ବାସ୍ ଏତିକି କୁହ, ତମେ ରାଗିଗଲ କାହିଁକି? ମୁଁ ତମ ସହିତ କିଛି ଭୁଲ କରିଛି କି?
ହୁଁ, କରିଛ। ତମେ ପୋଲିସ ଇନ୍ସପେକ୍ଟର ବୋଲି ମତେ କହିନଥିଲ କାହିଁକି?
ଆଚ୍ଛା ଦେଖ, I am ସରି, ସେ କଥା ଏତେ ଇମ୍ପୋର୍ଟାଣ୍ଟ ନଥିଲା।
ହଁ, ଏଇଟା ଇମ୍ପୋର୍ଟାଣ୍ଟ କଥା। ଗୋଟେ ପୋଲିସ ବାଲା ସହିତ ଡେଟ୍ରେ ଯିବା ଆଦୌ ସହଜ କଥା ନୁହେଁ। ତମେ ପୋଲିସ ବାଲା ଏ କଥା ମୁଁ ଆଗରୁ ଜାଣିଥାନ୍ତି ନା ତ I wouldn't have. ଛି।
ଦେଖ, I am sorry, okay? ମୁଁ ତମକୁ ହରାଇବାକୁ ଚାହୁଁନଥିଲି। ପୋଲିସ ବାଲା ହେଲେ ତ କ'ଣ ହେଲା, ମୋର କ'ଣ ହୃଦୟ ନାହିଁ? ଦେଖ, ତମେ ମୋତେ ଜଣେ ଇନ୍ସପେକ୍ଟର ନୁହେଁ, ଜଣେ ନର୍ମାଲ ମଣିଷ ଭଳି ତୁମେ ମୋତେ କନସିଡର କରିପାରିବ। ଜଷ୍ଟ ଫର୍ ୱାନ୍ସ, ବାସ୍ ଥରୁଟିଏ, ଥରେ ମୋତେ ସୁଯୋଗ ଦିଅ ଆଉ ମୋତେ ତୁମର ପ୍ରକୃତ ସାଙ୍ଗ ହେବାକୁ ଦିଅ।
ଆଉ କେବେ ଏମିତି କରିବନି।
ମୁଁ ତମକୁ କଥା ଦେଉଛି, ମୁଁ ତମକୁ ଆଜି ପରଠୁ କେବେ କିଛି ଲୁଚେଇବିନି।
ଏଇ, ଗେଟ୍ ତ ବନ୍ଦ କରିବାକୁ ଦିଅ। ଘୁଞ୍ଚ, ଘୁଞ୍ଚ ନା।
ୱାଓ, କେତେ ସୁନସାନ ଜାଗା ଲାଗୁଛି, ଏମିତି ଯେମିତି ଗୋଟେ ଭୂତ ବଙ୍ଗଳା। ପୁରୁଣା କାଳିଆ ଯୋଉ ମହଲ ଥିଲା, ପୁରା ସେଇ ମହଲ ଭଳିଆ ଲାଗୁଛି। ୱାଓ, ବହୁତ ବଡ଼।
ଆରେ, ସେମିତି କିଛି ନାହିଁ।
ବଡ଼ ସହରରେ ଏଭଳିଆ ଘର ଥିବ ମୁଁ କେବେ ଭାବି ହିଁ ନଥିଲି।
ସେମିତି କିଛି ବି ନାହିଁ। ଏଇଟା ତ ମୋର ଜେଜେବାପାଙ୍କ ଅମଳର ଘର, 100 ବର୍ଷ ପୂର୍ବରୁ ତିଆରି ହେଇଛି। ଆଗରୁ ସେଠି ଗୋଟେ କୂଅ ଥିଲା। ମୁଁ ଆଉ ମମି ଏବେ ମିଶିକି ଗୋଟେ ସୁଇମିଂ ପୁଲ୍ ବନେଇକି ରିନୋଭେଟ୍ କରିଛୁ। ଆଉ ଆଗରୁ ଏଇଠି ଗୋଟେ ଘୋଡ଼ାଶାଳ ଥିଲା, ତାକୁ ଭାଙ୍ଗିକି ବେଡରୁମ୍ କରିଦେଇଛୁ। ଆଉ ଏଇଠି ଡାଇନିଂ ଆଉ କିଚେନ୍ ବନେଇ ଦେଇଛୁ। ଏଇ ପୁରା ଘର ନେଚରରୁ ମିଳୁଥିବା ଇକୋ ଫ୍ରେଣ୍ଡଲି ମ୍ୟାଟେରିଆଲରେ ତିଆରି ହେଇଛି। ଆଉ ଏଇଟା ହେଉଛି ମୋ ମାମାଙ୍କ room. Come, let's go, introduce କରିଦେଉଛି ତମ ସହିତ।
ଲାଗୁଛି ତମ ମମ୍ ବହୁତ active person.
Yeah, she is very active. ବହୁତ କାମିକା ସିଏ। ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ବାପା ଚାଲି ଯାଇଥିଲେ। ମୋତେ ବଡ଼ କରିଛନ୍ତି ମୋ ମାମା। ଚାଲ, ତମକୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ହାଇ ମାମା, ଦେଖ, ମୋ ସାଙ୍ଗ ଆସିଛନ୍ତି, ମିଷ୍ଟର ରାଜ।
Hello aunty.
Hello Mister Raj.
କେମିତି ଅଛନ୍ତି?
I am fine. ତମେ କୁହ, ତମେ କେମିତି ଅଛ?
I am fine, thank you.
ତମକୁ କେତେଥର ମୁଁ କହିଛି ଏତେ ଡେରି ଯାଏ ଟିଭି ଦେଖିବା ଭଲ ନୁହେଁ। ଟିଭି ଦେଖିବା ବନ୍ଦ କର ଆଉ ଏବେ ଶୋଇପଡ଼। ଠିକ୍ ଅଛି ମାମା, ଗୁଡ୍ ନାଇଟ୍ ମାମା। ଚାଲ ଚାଲ ଯିବା। ତମେ ଜାଣିଛ, ମୁଁ ଆଜି ବହୁତ ଖୁସି ଅଛି। ତମେ ମୋ ମମ୍ଙ୍କ ସହିତ ଦେଖା ହେଲ ଆଉ ମୋର ପୁରା ଘର ବି ଦେଖିଲ। ମୁଁ ଆଜି ବହୁତ ଖୁସି ଅଛି। ଜାଣିଛ ତମେ, ଆଜି ଦିନ ମୋ ପାଇଁ ବହୁତ ସ୍ପେଶାଲ।
ତମେ ସିଓର ତ ଯେ ତମ ମାମା ରୁମ୍ରୁ ବାହାରକୁ ଆସିବେନି?
ନାଇଁ ରାଜ, ସେ ବାହାରକୁ ଆସିବେନି। ସକାଳ ହବା ଯାଏ ତ ଆସିବେନି ସେ। ତ ସକାଳ ହବା ଯାଏ।
ସକାଳ ହବା ପର୍ଯ୍ୟନ୍ତ
ତମେ ଆଉ ମୁଁ।
ତମେ ଆଉ ମୁଁ।
You and I.
You and I.
ତମେ ହିଁ କୁହ, ସକାଳ ହବା ପର୍ଯ୍ୟନ୍ତ ତମେ ମୋ ସହିତ କ'ଣ କରିବାକୁ ଚାହଁ?
ବସ୍ ଏଇଠି ରହିବି। ତମେ ବାସ୍ ତମେ ହେଇକି ରୁହ, ଏତିକି ବହୁତ। ତମର ଇନୋସେନ୍ସ ନା ମୋର ବହୁତ ପସନ୍ଦ।
କିନ୍ତୁ ତମେ ତ ବିଲକୁଲ ଇନୋସେଣ୍ଟ ନୁହଁ।
ମାନେ?
ହଁ, ଆଉ ନୁହେଁ ତ କ'ଣ? ଗୋଟେ କଥା କୁହ, ତମେ କେତେ ଝିଅଙ୍କୁ ଡେଟ୍ କରିଛ? ତମର ଏପର୍ଯ୍ୟନ୍ତ ବାହାଘର କାହିଁକି ହେଇନି?
ତମେ ମତେ ତମ ଭଳିଆ ଭାବିଛ କି ଯେ ପେପର ଆଡ୍ ଦେଖିଲେ ଆଉ ଯେକୌଣସି ଅଜଣା ଲୋକକୁ ଦେଖା କରିବାକୁ ଆସିଯିବେ? ଦେଖ, I am ସରି, ମୋର କହିବାର ମାନେ ସେଇଆ ନଥିଲା। ମୋର କହିବାର ମାନେ ଏଇଆ ଯେ ରୋଜ, କଥାଟାକୁ ବୁଝ।
ନାଇଁ।
ମୋ କହିବାର ମାନେ ସେଇଟା ନଥିଲା। ଦେଖ, ତମେ ମୋତେ ଭୁଲ ବୁଝୁଛ। ମୋତେ ବୁଝିବାକୁ ଚେଷ୍ଟା କର ରୋଜ।
ନାଇଁ।
ମୁଁ ସେଇଆ କହିବାକୁ ଚାହୁଁନଥିଲି। ଏହିପାରେ ମୋ କହିବାର ଶୈଳୀଟା ଭୁଲ ଥିଲା।
ନାଇଁ, ତମେ ମତେ ଇନୋସେଣ୍ଟ ଭାବୁଛ ଆଉ ଆଟ୍ the same time ମୋ କ୍ୟାରେକ୍ଟର ଉପରେ ଡାଉଟ୍ ବି କରୁଛ।
ନାଇଁ ରୋଜ, ନାଇଁ ରୋଜ, ତମେ ମୋତେ ଭୁଲ ବୁଝୁଛ।
ତମର କୋଉ ରୂପଟା ଅସଲି?
ମୋ କଥା ବୁଝିବାକୁ ଚେଷ୍ଟା କର ରୋଜ, ପ୍ଲିଜ। ରୋଜ, ମୋ କଥା ବୁଝିବାକୁ ଚେଷ୍ଟା କର। ରୋଜ, ମୁଁ ସେମିତି କହୁନଥିଲି। ପ୍ଲିଜ ମୋ କଥା ଟିକେ ବୁଝ। ମୁଁ ଏଇଆ କହିବାକୁ ଚାହୁଁନଥିଲି। ପ୍ଲିଜ ମୋ କଥା।
ବାହାରି ଯାଅ ଏବେ, ବର୍ତ୍ତମାନ ମୋ ଘରୁ ବାହାରି ଯାଅ। ବାହାର, ବାହାର ତମେ, ମତେ ଏକୁଟିଆ ଛାଡ଼ିଦିଅ।
ଦେଖ ରୋଜ, ମୋ କଥା ଟିକେ ଶୁଣ। ରୋଜ, ତମେ ମୋ କଥାର ଭୁଲ ଅର୍ଥ ବାହାର କରୁଛ। ମୁଁ କହିବାର ମାନେ ସେଇଆ ନଥିଲା।
ବାହାର ଏଇଠୁ, ଯାଅ ଏଇଠୁ, ବାହାର, ବାହାର, ମୋ ଘରୁ ବାହାର,
ପ୍ଲିଜ
ବାହାରକୁ ଯାଅ।
Rose, Rose, shit. Rose. ହଁ।
ରୋଜ।
ମାମା, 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 ମୋର ଆଉ କେହି ବି ଦରକାର ନାହିଁ ମାମା। ମୋ ପାଇଁ ତମେ ହିଁ ସବୁ କିଛି। ମୋର କେହି ଦରକାର ନାହାନ୍ତି। ମତେ ଫୋର୍ସ କରନି ମାମା, ପ୍ଲିଜ ମାମା, ମତେ ଫୋର୍ସ କରନି। ମୋର କେହି ବି ଦରକାର ନାହାନ୍ତି। ମୋର କେବଳ ତମେ ହିଁ ଦରକାର। ମୁଁ ଯାହାକୁ ବି ଭେଟୁଛି, ସମସ୍ତେ ମୋ କ୍ୟାରେକ୍ଟର ଉପରେ ଡାଉଟ୍ କରୁଛନ୍ତି। ତମେ ହିଁ କୁହ ମାମା, ମୁଁ କେମିତିକା ଝିଅ? ନାଇଁ ମାମା, ମୁଁ କାହା ସହିତ ଆଉ ଯିବିନି। ମୋର କେହି ଦରକାର ନାହାନ୍ତି। ମୁଁ କାହାକୁ ଭେଟିବିନି ମାମା, କାହାକୁ ଭେଟିବିନି।
ଆଣ୍ଟି, ରୋଜ ମୋତେ ଭୁଲ ବୁଝୁଛନ୍ତି। ପ୍ଲିଜ୍ ତାଙ୍କୁ ଟିକେ ବୁଝାନ୍ତୁ। ଭୁଲରେ ମୁଁ କ'ଣ ଇଆଡ଼ୁ ସିଆଡ଼ୁ କହିଥିଲି, ତାଙ୍କୁ ଲାଗିଲା ଯେ ମୁଁ ତାଙ୍କୁ ଡାଉଟ୍ କରୁଛି, କିନ୍ତୁ ମୋର ଉଦ୍ଦେଶ୍ୟ ସେମିତି ନଥିଲା।
ତମ ପରି ନିର୍ଦ୍ଦୟ ମଣିଷର ଆମ ଜୀବନରେ କୌଣସି ଆବଶ୍ୟକତା ନାହିଁ।
ଆଣ୍ଟି ପ୍ଲିଜ୍, ଆପଣ ତ ଏମିତି କୁହନ୍ତୁନି। ରୋଜ ଆପଣଙ୍କୁ ବହୁତ ବିଶ୍ୱାସ କରେ, ନିଜ ଜୀବନଠୁ ବି ଅଧିକ। ମୋ ପାଇଁ ରୋଜ ସହିତ କଥା ହୁଅନ୍ତୁ ନା। ମୁଁ ଭାବିନଥିଲି ଏମିତି ହବ। ମୋତେ ଲାଗୁଛି କି ମୁଁ ତାକୁ ଭଲ ପାଇ ବସିଛି, ତା ବିନା ମୁଁ ବଞ୍ଚି ପାରିବିନି।
ଯାଅ, ତାକୁ ଏକୁଟିଆ ଛାଡ଼ିଦିଅ।
ଆଣ୍ଟି ପ୍ଲିଜ୍, ପ୍ଲିଜ୍ ଆଣ୍ଟି, ବାସ୍ ଥରୁଟେ ଆଣ୍ଟି। ଆଣ୍ଟି।
ଚାଲିଯାଅ, ଆଉ କେବେ ବି ଆସିବନି।
ତମ ମାମାଙ୍କୁ ଯେତେ thanks କହିଲେ ବି ବହୁତ କମ୍ ପଡ଼ିବ। ସେ ସତରେ ବହୁତ ମହାନ। ସେ ଥରୁଟିଏ କହିଲେ ଆଉ ତମେ ସାଙ୍ଗେ ସାଙ୍ଗେ ଚାଲି ଆସିଲ। ମୋର ଖରାପ କଥାକୁ, ମୋର କଡ଼ା ଶବ୍ଦକୁ ତମେ ସତରେ ଭୁଲି ଯାଇଛ, ଆଉ ମୋ ଭଲ ପାଇବାକୁ ତୁମେ ଆଉ ଗୋଟେ ଚାନ୍ସ ଦେଇଛ। I am really grateful.
ତମର ଯୋଉ ଶବ୍ଦ ନା, ସେଇଟା ମିଠା ଜହର ଭଳିଆ। ଯେତେବେଳେ ଭଲ ପାଇବା କଥା କୁହ ତ ମିଠା ଲାଗୁଛି, କିନ୍ତୁ ଯେତେବେଳେ ତମେ ମତେ ସନ୍ଦେହ କର ସେଇଟା ଜହର ହେଇଯାଏ। ତମେ ମୋର ମିଠା ଜହର, and that's why I love you.
ହଉ ହେଲା, ମୁଁ ମାମାଙ୍କୁ thanks କହିକି ଆସୁଛି, ଆଉ ତା ଭିତରେ ତମେ ମୋ ପାଇଁ ଗରମା ଗରମ କଫି ବନେଇକି ଆଣ।
ହେ, ଖାଲି ଗରମ ଗରମ କଫି ଦରକାର, ଆଉ କିଛି ଦରକାର ନାହିଁ ତମର? ଡ୍ରାଇଭ୍ରେ ଯିବା, ଲଙ୍ଗ ଡ୍ରାଇଭ୍। ମୋର ତମକୁ ବହୁତ କଥା କହିବାର ଅଛି। ହୁଁ।
ଠିକ୍ ଅଛି, ଏମିତି ଯିବ କି?
ନାଇଁ, 2 ମିନିଟ୍, ଡ୍ରେସ୍ ଚେଞ୍ଜ କରିକି ଆସୁଛି।
ସଞ୍ଜୟ ସତୀ, ଇଏ ତ ନ୍ୟୁଜ୍ ପେପରର ଆଡ୍। ହତ୍ୟାକାରୀର ପ୍ରଥମ ଶିକାର 21 ଫେବୃଆରୀ, ହତ୍ୟାକାରୀର ଦ୍ୱିତୀୟ ଶିକାର। ଏ ଆଡ୍ ସବୁ ଏଠି, ଇଏ କେମିତି ହେଇପାରିବ? ଏଥିରେ ସର୍କଲ କାହିଁକି କରାଯାଇଛି? 3 ଜଣ ଲୋକଙ୍କୁ ହତ୍ୟା କରାଯାଇଛି ଆଉ ଏଠି 3ଟା ସର୍କଲ କରାଯାଇଛି। କେତେ ବଡ଼ ବୋକା ମୁଁ! ଏତେ ବଡ଼ ଭୁଲ ମୁଁ କେମିତି କରିଦେଲି? ସବୁ କିଛି ମୋ ଆଖି ସାମ୍ନାରେ ଥିଲା, ତଥାପି ମୁଁ ତାକୁ ଦେଖିପାରିଲିନି। ଏତେ ବଡ଼ ଭୁଲ ମୋ ଦ୍ୱାରା କେମିତି ହେଇପାରିବ?
ଚାଲ ଯିବା, ଚାଲ।
ଏଇ।
ହଁ, ରାଜ, ରାଜ।
ଏ।
ହେ, କଣ ହେଲା ତମର?
ଦୂରେଇ ରୁହ ମୋଠୁ।
ଆରେ ଏ ରାଜ।
ହାତ ଲଗାଅନି।
ହେ ରାଜ।
ଏଇ।
ହେ, କଣ ହେଲା ତମର? ମତେ କୁହ ନା, କୁହ ନା। ଆରେ କଣ ହେଲା ତମର ରାଜ? କଣ ହେଲା କୁହ ନା।
ହାତ ଦିଅନି ମୋ ଦେହରେ।
ଆରେ ଆରେ, ଏମିତି କଣ କରୁଛ ତମେ? କଣ ହେଲା ତ କୁହ। ଆରେ ଏଇ, କଣ ହେଲା? ତମେ ନ କହିବ ଯଦି ମୁଁ ଜାଣିବି କେମିତି ରାଜ? କୁହ ନା। ଆରେ
ଦୂରେଇ ରୁହ ମୋ ଠାରୁ।
ହେ ହେ, ମତେ ଧକ୍କା କାହିଁକି ମାରୁଛ? କଣ ହେଇଛି ତମର କୁହ।
ତମେ ଜାଣିବାକୁ ଚାହୁଁଛ? ତମେ ଜାଣିବାକୁ ଚାହୁଁଛ କଣ ହେଇଛି? ହଁ, ଏଇ ଦେଖ, କୁହ ଏଇଟା କଣ? କଣ ଏସବୁ? ଛି!
ଇଏ
ସୁରଜ, ଫୋନ୍ ଉଠା।
ହେ ଭଗବାନ!
କିଏ ଫୋନ କରିଛି? ଶୋଇ ପଡ଼ ନା, ଘରେ ବି ପୋଲିସ ଷ୍ଟେସନ କାମ, ଶୋଇ ପାରୁନି ମଣିଷ।
Hello sir.
Suraj, ଶୁଣ, ମୁଁ ହ୍ୱାଇଟ୍ ଫିଲ୍ଡରେ ଅଛି। ଓ ଫର୍ମରୁ ରାଇଟ୍ ଟର୍ନ ନେବାକୁ ପଡ଼ିବ। ସେଠି ପାର୍କ ପାଖରେ ଗୋଟେ ବଡ଼ ବଙ୍ଗଳା ଅଛି, ମୁଁ ସେଇଠି ଠିଆ ହେଇଛି, ଜଲ୍ଦି ଆସ।
ଏବେ ସାର୍? ସାର୍, ସକାଳେ ବ୍ରଶ କରିକି ପହଞ୍ଚିଯିବି ସାର୍।
ଏବେ କିଏ ବ୍ରଶ କରେ?
ଆରେ ସୁରଜ, ଏବେ ଏଠିକି ଆସିବାର ଅଛି ମାନେ ଏବେ ଏଠି ପହଞ୍ଚିବାର ଅଛି, ଜଲ୍ଦି ଆସ।
ଠିକ୍ ଅଛି ସାର୍, ଯାଉଛି ସାର୍।
ବ୍ରଶ କରିକି ଯିବ।
କେଜାଣି ସେଠି ପହଞ୍ଚିଲା ପରେ କ'ଣ କ'ଣ କରିବାକୁ ପଡ଼ିବ। ପଙ୍କୁ, ଟିକେ ତମ ମଙ୍କି କ୍ୟାପ୍ଟା ଦବ? ବାହାରେ ବହୁତ ଥଣ୍ଡା ପଡ଼ିଛି।
ନାଇଁ ନାଇଁ, ମୁଁ ଦେଇପାରିବିନି, ମତେ ବି ବହୁତ ଥଣ୍ଡା ଲାଗୁଛି।
ଦିଅ ନା, ଦିଅ।
ଆସିଲା ବେଳେ ମୋ ପାଇଁ ଗୋଟେ ମଙ୍କି କ୍ୟାପ୍ ନେଇ ଆସିବ।
ହଁ।
ଓ ସେଟ୍, ହେ ଭଗବାନ!
ସାର୍।
କ'ଣ ଏସବୁ? ମୁଁ ତମକୁ କେତେବେଳୁ ଫୋନ୍ କଲିଣି, ଆଉ ତମେ ଏବେ ଆସିକି ପହଞ୍ଚୁଛ।
ସରି ସାର୍, ସେ ପଙ୍କୁ ପାଇଁ ଟିକେ ଡେରି ହେଇଗଲା।
ପଙ୍କୁ?
ହଁ ସାର୍, ପଙ୍କୁ, ପଙ୍କଜା ସ୍ତ୍ରୀ ମୋର।
ହଁ।
ସେ ଦଉନଥିଲା।
କ'ଣ ଦେଉନଥିଲେ?
ଏଇ କ୍ୟାପ୍ ଦଉନଥିଲା ସାର୍।
ଆରେ କୋଉ କ୍ୟାପ୍?
ଏଇ ମଙ୍କି କ୍ୟାପ୍ ଦଉନଥିଲା ସାର୍, ସେଥିପାଇଁ ଲେଟ୍ ହେଇଗଲା।
ଆଗରୁ ତ ଏତେ ଟେନସନରେ ଅଛି ମୁଁ, ଆଉ ତମେ ମୋତେ ପାଗଳ କରିଦେବ। ଫ୍ରଷ୍ଟ୍ରେଟ୍ ହେଇଯାଉଛି ମୁଁ, ଜାଣିଛ, ଟର୍ଚର ଭଳି ଲାଗୁଛି ମୋତେ, ଆଉ ତମେ ଏଠି ଠିଆ ହେଇକି କ୍ୟାବ୍ କଥା କହୁଛ।
ଇଏ ଏମିତି ସେମିତି କ୍ୟାପ୍ ନୁହଁ ସାର୍, ମୋ ପଙ୍କୁର ମଙ୍କି କ୍ୟାପ୍ ସାର୍।
ଓ ଉଫ୍, ସିଟ୍। ଆଚ୍ଛା କୁହ, ଫରେନ୍ସିକ୍ ଲ୍ୟାବ୍ର ସେ ରିପୋର୍ଟ ଏପର୍ଯ୍ୟନ୍ତ ଆସିଛି କି ନାହିଁ?
ନାଇଁ ସାର୍, ମୋଷ୍ଟଲି କାଲି ଭିତରେ ଆସିଯିବ ସାର୍।
ଗାଡ଼ି ବୁଲାଅ।
ସାର୍।
ଏବେ କ'ଣ ହେଲା?
ବାସ୍ ଏତିକି ପଚାରିବାର ଥିଲା ସାର୍।
ରାସ୍ତାରେ ପଚାରିବ।
ସାର୍।
ଏବେ କ'ଣ ହେଲା?
ବାସ୍ ଏତିକି ପଚାରିବାର ଥିଲା।
ହଁ ତ, ରାସ୍ତାରେ ପଚାରିବ, ଚାଲ।
ସାର୍।
ଏବେ ପୁଣି କ'ଣ ହେଲା?
କିଛି ନାହିଁ ସାର୍, ମୋର ବିଚାରୀ ପଙ୍କୁ।
ଠିକ ଅଛି, ଚାଲ ଚାଲ।
ମୁଁ ତାକୁ କଷ୍ଟ ଦେଲି sir. Panku, I am very sorry.
Rose,
ତମେ ବି ଅନ୍ୟମାନଙ୍କ ଭଳିଆ ମତେ ଦୂରେଇ ଦଉଛ କ'ଣ ପାଇଁ? ଅନ୍ୟମାନଙ୍କ ଭଳିଆ ତମ ଭଲ ପାଇବା ବି ମିଛ କ'ଣ ପାଇଁ? ଅନ୍ୟମାନଙ୍କ ଭଳି ତମେ ବି ମତେ ଧୋକା ଦଉଛ କ'ଣ ପାଇଁ? ମୋ ମନରେ ବହୁତ ପ୍ରଶ୍ନ ଅଛି। ଯେପର୍ଯ୍ୟନ୍ତ ତମେ ମତେ ଉତ୍ତର ନ ଦେବ, ମୁଁ ଏଇଠୁ କୁଆଡ଼େ ବି ଯିବିନି। ମୋର ଭୁଲ କ'ଣ ଥିଲା? ତମେ ମୋର ଭଲ ପାଇବାକୁ ଅଣଦେଖା କାହିଁକି କରୁଛ? ମୋ ଭଲ ପାଇବାରେ କ'ଣ ତ୍ରୁଟି ରହିଯାଇଥିଲା?
କ'ଣ ତ୍ରୁଟି ରହିଛି? ତମେ ଜଣେ ପାଗଳ ଝିଅ, ପାଗଳ। ତମ ସହିତ କେହି ରହିପାରିବେନି। ଜଣା ନାହିଁ କେମିତି ମୁଁ ତମକୁ ଭଲ ପାଇ ବସିଲି। ମୁଣ୍ଡ ଖରାପ ଥିଲା ମୋର। ହଉ ଛାଡ଼ ସେସବୁ, ଆଗ ଏଇଟା କୁହ ଯେ ଇଏ ସଞ୍ଜୟ ସୁଧୀର ପର୍ସନାଲ ଆଡକୁ ତମେ ରେସ୍ପଣ୍ଡ କାହିଁକି କରୁଥିଲ? ତମେ ଆଉ କିଲର ନୁହେଁ ତ? କନଫରେନ୍ସ କର।
କ'ଣ ତମେ ସେଇ କିଲର? ତମ କିଚେନର ଫ୍ରିଜ୍ ଉପରେ ସେ ସବୁ ପେପର କାହିଁକି ମରା ହେଇଥିଲା? ମୋତେ ବି ମାରିବାକୁ ଚାହୁଁଥିଲ ନା କ'ଣ? ତମେ ମୋତେ ମାରିବାକୁ ଚାହୁଁଛ? ତମେ ମୋତେ ମାରିବାକୁ ଚାହୁଁଛ ନା? ହଁ, ଆସ ଆସ, ମାର ମୋତେ। ଠିକ ନା? ତମେ ମୋତେ ମାରିବାକୁ ଚାହୁଁଛ ନା? ମୋତେ ମାରିବାକୁ ଚାହୁଁଛ ନା? ମୋତେ ମାରିବାକୁ ଚାହୁଁଛ ନା ତମେ? ତମେ ମୋତେ ମାରିବାକୁ ଚାହୁଁଛ, ମୁଁ ଜାଣିଛି। ମାର। ଏଇ ନିଅ, ଏଇ ଗନ୍ ଧର, ଧର ଏଇ ଗନ୍ ଧର ଆଉ ଗୁଳି ମାରିଦିଅ ମତେ, ମାରିଦିଅ ମତେ, ମାରିଦିଅ। ତମେ ମାରିବାକୁ ଆସିଥିଲ ନା? ହଁ, ମାର, ମାର ନା, ମାର ନା ମତେ, ମାର। ତମ ଭଳି ଝିଅକୁ ଭଲ ପାଇବା ଅପେକ୍ଷା ମୁଁ ଏ ଦୁନିଆରୁ ଚାଲିଯିବାଟା ହିଁ ଭଲ ହବ। ସେଥିରେ ମୋ ଆତ୍ମାକୁ ବହୁତ ଶାନ୍ତି ମିଳିବ, କାହିଁକିନା ତମଠାରୁ ମୁଁ ବହୁତ ଦୂରକୁ ଚାଲିଯିବି। ଚାଲିଯାଅ, ଚାଲିଯାଅ ଏଠୁ। ମୋ ଗନ୍ ଫେରା ଆଉ ଚାଲିଯାଅ। ଏ ଲାଇଟ୍ କେମିତି ଗଲା?
ସାର୍, ଫୋନ୍ ଉଠାନ୍ତୁ ସାର୍। ଆରେ ହେ ଭଗବାନ, ଫରେନ୍ସିକ୍ ଡିପାର୍ଟମେଣ୍ଟରୁ ରିପୋର୍ଟ ଆସିଯାଇଛି ସାର୍।
ସୁରଜ, ବହୁତ ମିସ୍ କଲ୍ ଆସିଲାଣି। ରୋଜ?
ଫିଙ୍ଗରପ୍ରିଣ୍ଟ ରୋଜର ସାର୍। ଫୋନ୍ ଉଠାନ୍ତୁ ସାର୍, ଫୋନ୍ ଉଠାନ୍ତୁ।
ମୁଁ ରୋଜ ନୁହେଁ, ମୁଁ ତାର ମା।
ରୋଜ, ରୋଜ, ତମେ ଏମିତି କାହିଁ ବିହେଭ୍ କରୁଛ? ତମେ ଏମିତି କାହିଁକି କଥା ହଉଛ?
ଏଇ, ମୁଁ ରୋଜର ମା ବୋଲି କେତେ ଥର କହିବି ତତେ?
ମୁଁ ହଉଛି ରୋଜର ମା, ବୁଝିଲୁ ନା? ମୋ ରୋଜକୁ ମୋ ଠାରୁ ଦୂରେଇବାକୁ ଚାହୁଁଛୁ ନା?
ରୋଜ, ତମ ଭଏସ କ'ଣ ହେଇଛି? ତମେ ତମ ମାଙ୍କ ଭଏସରେ କାହିଁ କଥା ହଉଛ?
କଣ ତୁ ମତେ ରୋଜ ଭାବୁଛୁ? ମୁଁ ରୋଜର ମା, ମୁଁ ରୋଜର ମା। ମୋ ରୋଜକୁ ମୋଠୁ ଦୂରେଇବାକୁ ଚାହୁଁଛୁ? ତାକୁ ଯୋଉମାନେ ବି ଭଲ ପାଇଛନ୍ତି ସେମାନଙ୍କୁ ମୁଁ ମୋ ନିଜ ହାତରେ ମାରିଛି।
ରୋଜ, କେଜାଣି ତମର କ'ଣ ହେଇଯାଇଛି ଆଉ ତମେ ଏମିତି କ'ଣ ସବୁ କହୁଛ?
ମୁଁ ହଉଛି ରୋଜର ମା, ରୋଜର ମଦର, ରୋଜର ମାମା। ତତେ ମରିବାକୁ ହବ, ତତେ ମରିବାକୁ ହିଁ ହବ। ଯିଏ ବି ମୋ ରୋଜର ମନ ଭାଙ୍ଗି ଦେଇଛି, ମୁଁ ସେ ସମସ୍ତଙ୍କୁ ମାରି ଦେଇଛି। ଆଉ ଏଇଥର ତୋ ପାଳି। ହଁ।
ରୋଜ, ମୋ କଥା ଶୁଣ।
ତତେ ମରିବାକୁ ହବ। ମୋ ରୋଜକୁ ଧୋକା ଦବା ଲୋକଙ୍କର ବଞ୍ଚିବାର କୌଣସି ଅଧିକାର ନାହିଁ।
ରୋଜ, ମୋ କଥା ଶୁଣ।
ତୋ ପାଳି, ଏବେ ତୋ ପାଳି। ଏଥର ତତେ ମରିବାକୁ ହବ।
ରହିଯାଅ। ରୋଜ, ରହିଯାଅ ରୋଜ।
ମୁଁ ପାଗଳ ହେଇଯାଉଛି ରାଜ, ମୁଁ ପାଗଳ ହେଇଗଲିଣି। ମତେ ବଞ୍ଚାଅ ପ୍ଲିଜ। ମୁଁ ପାଗଳ ହେଇଗଲିଣି, ମୁଁ ପାଗଳ ହେଇଗଲିଣି।
ରୋଜ, ରୋଜ, ତମେ କାନ୍ଦନି।
ମୁଁ ସତରେ ପାଗଳ ହେଇଗଲିଣି।
ରୋଜ।
ମୁଁ ପାଗଳ ହେଇଗଲିଣି।
ରୋଜ, କ'ଣ ହେଲା ତମର? ରୋଜ, ରୋଜ, କ'ଣ ହେଲା ତମର?
ଇନ୍ସପେକ୍ଟର ରାଜ, good job.
Thank you, sir.
Department ତମର ଏଫର୍ଟକୁ ପ୍ରଶଂସା କରୁଛି, ଯାହାଦ୍ୱାରା ଏଇ କେସ୍ ସଲ୍ଭ ହେଇଗଲା। ତୁମ ଏଫର୍ଟ ଉପରେ ଡିପାର୍ଟମେଣ୍ଟ ବହୁତ ଖୁସି।
ସାର୍, ଡକ୍ଟର ପାର୍ଥସାରଥୀ ସାଇକ୍ରାଟିଷ୍ଟ ଆସିଗଲେଣି।
ଓ ଆଚ୍ଛା, ଆସନ୍ତୁ doctor Parthasarathi, please come in.
ଇଏ ରୋଜର ସାଇକ୍ରାଟିକ୍ ରିପୋର୍ଟ ଅଛି।
Thank you.
ଆପଣ ଟିକେ ଦେଖିନିଅନ୍ତୁ। Hello gentleman.
ଇଏ ହେଉଛନ୍ତି ଡକ୍ଟର ପାର୍ଥସାରଥୀ। ଏ କେସ୍ର 3 ଜଣ ଭିକ୍ଟିମଙ୍କ ଫ୍ୟାମିଲି ସହିତ ଇମୋସନାଲ କ୍ଲୋଜର, ମାନେ ଖୋଲାଖୋଲି କଥା ହେଇଛନ୍ତି। ଡକ୍ଟର ତାଙ୍କ କଥା ସାଇଣ୍ଟିଫିକ୍ ଏକ୍ସପ୍ଲାନେସନ ସହିତ ତାଙ୍କର ସବୁ କଥା ବହୁତ ଭଲ ଭାବରେ ବୁଝେଇଦେବେ। ଡକ୍ଟର, ପ୍ଲିଜ୍ ଆପଣ ବୁଝାନ୍ତୁ।
ଇଏ ଗୋଟେ ସ୍ପ୍ଲିଟ୍ ପର୍ସନାଲିଟି କେସ୍ ଅଛି। କିଲର ରୋଜ, କିନ୍ତୁ ସିଏ ରୋଜ ନୁହେଁ। କିଲର ଅବଭିୟସଲି ରୋଜର ମା ଥିଲା, ଯାହାକୁ ରୋଜ ନିଜ ମନ ଭିତରେ ବଞ୍ଚେଇ ରଖିଥିଲା। ରୋଜ ଆଉ ରୋଜର ମା ଦୁଇ ଜଣ ଯାକ ଗୋଟିଏ, ବୋଥ୍ ଆର୍ ସେମ୍। 2015ରେ ରୋଜର ମାଙ୍କୁ ହାର୍ଟ ଆଟାକ୍ ହେଇଥିଲା ଆଉ ସେ ମରିଯାଇଥିଲେ। ଯେତେବେଳେ ରୋଜର ମା ବଞ୍ଚିଥିଲେ, ସେ ବହୁତ ଖୁସିରେ ଥିଲେ। ରୋଜ ଯଦି କୁଆଡ଼େ ବି ଯାଉଥିଲା, ନିଜ ସାଙ୍ଗ ସହିତ ଯଦି ବି ଯାଉଥିଲା, ତ ମାକୁ ଏନ୍ଜାଇଟି ହେଇଯାଉଥିଲା, ଷ୍ଟ୍ରେସ୍, ବହୁତ ଷ୍ଟ୍ରେସ୍, ଏକ୍ସଟ୍ରିମଲି ପଜେସିଭ। ରୋଜ ଜୀବନର ପ୍ରଥମ ପ୍ରେମିକ 40 ବର୍ଷର ଜଣେ କଲେଜ ପ୍ରଫେସର ଥିଲେ, ଯିଏ ରୋଜର ଫାଇଦା ଉଠେଇଥିଲେ। ସେଥିପାଇଁ ରୋଜର ମାଙ୍କ ମନ ଭାଙ୍ଗି ଯାଇଥିଲା ଆଉ ସେଇଥିପାଇଁ ତାଙ୍କର ମୃତ୍ୟୁ ହେଇଥିଲା।
ଇଏ କେମିତି ହେଇପାରିବ? ଯେତେବେଳେ ମୁଁ ରୋଜଙ୍କ ମାମାଙ୍କ ସହ ପ୍ରଥମ ଥର ଭେଟିଥିଲି, ମୁଁ ତାଙ୍କ ଭଏସ୍ ଶୁଣିଥିଲି ଆଉ ସେ ରୋଜର ଭଏସ୍ ନଥିଲା, ସେଟା ଅଲଗା ଥିଲା।
ଏକ୍ଜାକ୍ଟଲି। ସ୍ପ୍ଲିଟ୍ ପର୍ସନାଲିଟି କେସ୍ରେ ଏସବୁ କଥା ବହୁତ କମନ୍। ଶରୀରର ହରମୋନ୍ସ, ଏନର୍ଜି, ବଡି କେମିଷ୍ଟ୍ରି, ମାନେ ବଡିର ସବୁ ସେଲ୍ ଷ୍ଟ୍ରକ୍ଚର ବି ବଦଳିଯାଏ, ସବୁକିଛି ବଦଳିଯାଏ କେବଳ ଗୋଟିଏ ମୁହୂର୍ତ୍ତ ପାଇଁ। ଆଉ ସେଇଦିନଠୁ ରୋଜଙ୍କ ମାଙ୍କର 40 ବର୍ଷ ବୟସର ଲୋକଙ୍କ ଉପରେ ରାଗ ବହୁତ ବଢିଗଲା। ତାର ପ୍ରତିଶୋଧ ନେବା ପାଇଁ ସେ 40 ବର୍ଷର ବୟସର ଲୋକଙ୍କୁ ଟାର୍ଗେଟ କଲା। ବାଇ ଦ we, ତମେ କଣ ନିଜ ଆଖିରେ ଦେଖିଥିଲ?
ୟେସ୍।
ଠିକରେ ମନେ ପକେଇ କୁହ।
ହ୍ୟାଲୋ ଆଣ୍ଟି, କେମିତି ଅଛନ୍ତି ଆପଣ?
ହ୍ୟାଲୋ ମିଷ୍ଟର ରାଜ, ତମେ କେମିତି ଅଛ?
I am good aunty, thank you.
ମାମା, ତମକୁ କେତେ ଥର କହିଲିଣି ଏତେ ଡେରି ଯାଏ ଟିଭି ଦେଖନି ବୋଲି, ମୋ କଥା ହିଁ ତମେ ଶୁଣୁନ।
Yes sir. Aunty, ରୋଜଙ୍କର ଆପଣଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ତାକୁ ଏକୁଟିଆ ଛାଡ଼ିଦିଅ। ତମ ପରି ନିର୍ଦ୍ଦୟ ମଣିଷର ଆମ ଜୀବନରେ କୌଣସି ଆବଶ୍ୟକତା ନାହିଁ।
ଆପଣ ଠିକ୍ କହୁଛନ୍ତି ଡକ୍ଟର। ରୋଜଙ୍କ ମାଙ୍କ ସହିତ ହେଇଥିବା ସବୁ ଇଣ୍ଟରାକ୍ସନରେ ମୁଁ ତାଙ୍କ ମୁହଁ ଦେଖିନି, କେବଳ ତାଙ୍କ ଭଏସ୍ ଶୁଣିଛି।
ସ୍ପ୍ଲିଟ୍ ପର୍ସନାଲିଟି କେସ୍ରେ ସବୁଠାରୁ ପ୍ରଥମ ପ୍ରଭାବ ପଡ଼େ ଭଏସ୍ ଉପରେ। ଇଏ ଗୋଟେ ଚମତ୍କାର, ମସ୍ତିଷ୍କ ଯୋଗୁଁ ଶରୀର ବଦଳିଯାଏ।
ୟାର ଅର୍ଥ ଯେ ରୋଜର ମା କେବଳ ଗୋଟେ କଣ୍ଢେଇ ଥିଲେ।
କାନ୍ଦନି ମାମା, ମୁଁ ଏଇଠି ଅଛି ନା, ତମେ କାନ୍ଦୁଛ କାହିଁକି?
ହଁ ହଁ, କେବଳ ଗୋଟେ କଣ୍ଢେଇ ଥିଲା।
ମାମା, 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 ମୋର କେହି ବି ଦରକାର ନାହାନ୍ତି। ଏବେ ତମେ ମୋ ସାଥିରେ ଅଛ ନା, ମୋର ଆଉ କେହି ବି ଦରକାର ନାହାନ୍ତି ମାମା, ବାସ୍ ତମେ ହିଁ ଦରକାର।
ଦୁନିଆ ପାଇଁ ରୋଜର ମା ଗୋଟେ କଣ୍ଢେଇ ଥିଲା, ହେଲେ ରୋଜ ପାଇଁ ତା ମା ହିଁ ତାର ପୁରା ଦୁନିଆ ଥିଲା।
ତୁ ଭୁଲିଗଲୁ କି ରୋଜ? ମନେ ପକା, ସବୁ କିଛି ମନେ ପକା।
ରୋଜର ଗୋଟେ ଅଲଗା ଦୁନିଆ ଥିଲା। ରୋଜ କାହାରିକି ଭଲ ପାଉନଥିଲା, କେବଳ ତା ମା ଛଡ଼ା।
ନାଇଁ ଡକ୍ଟର, ସେ ମୋତେ ଭଲ ପାଉଛି। I am sorry sir, ହେଲେ ମୋ ହୃଦୟରେ ତା ପାଇଁ ଆଜି ବି ଭଲ ପାଇବା ଅଛି। ଯେତେବେଳେ ଆମ ପ୍ରେମ ଗଭୀର ହେଇଯିବ ଆଉ ଯେତେବେଳେ ବଢ଼ିଯିବ, ସେତେବେଳେ ମୁଁ ରୋଜ ତାଙ୍କ ମାଠାରୁ ଦୂରେଇ ହେଇଯାଉଛୁ, ଏମିତିକା ଭୟ ଆସିଥିବ ତାଙ୍କ ମନ ଭିତରେ। ରୋଜ ମାଙ୍କର ଏଇ ରୂପ, ମାନେ ଏତେ ଭାଇଲେଣ୍ଟ ରୂପ ହବାର କାରଣ ତାଙ୍କର ଡର।
ଗୋଟେ ପଟରେ ଭଲ ପାଇବା, ଗୋଟେ ପଟରେ ଡର। Two personality but split personality.
Rose, Rose, Rose.
ହୁଁ ହୁଁ ହୁଁ।
ମୋ ଭଲ ପାଇବା ସତ ସାର୍। ରୋଜ ପାଇଁ ମୋର ଭଲ ପାଇବା ସବୁ ସୀମାର ଉର୍ଦ୍ଧ୍ୱରେ, ହୃଦୟର ସବୁ ସୀମାଠୁ ଉର୍ଦ୍ଧ୍ୱରେ ଆଉ ମୋ ଆତ୍ମାର ଭିତରେ। ମୁଁ ଅପେକ୍ଷା କରିବି ରୋଜ ଭଲ ହବାର ଅପେକ୍ଷା ଶେଷ ନିଶ୍ୱାସ ପର୍ଯ୍ୟନ୍ତ।